ଦିଦି, ଆପଣ କହିଥିଲେ ଯେ ପ୍ରୋଗ୍ରାମଗୁଡ଼ିକ ଉପରେ କାମ କରିବା ପାଇଁ କମ୍ପ୍ୟୁଟରରେ ଗୋଟିଏ ଅପରେଟିଂ ସିଷ୍ଟମର ଦରକାର ପଡ଼ିଥାଏ। ଆପଣ ଏହି ଅପରେଟିଂ ସିଷ୍ଟମ ବିଷୟରେ ଅଧିକ କିଛି କହିପାରିବେ କି?
ନିଶ୍ଚୟ ରୋହନ, ଚାଲନ୍ତୁ ଏହି ବିଷୟରେ କିଛି ଆଲୋଚନା କରିବା। ଅପରେଟିଂ ସିଷ୍ଟମ ହେଉଛି ଗୋଟିଏ ପ୍ରୋଗ୍ରାମ ଯାହା ଆମକୁ ଅନ୍ୟ କମ୍ପ୍ୟୁଟର ପ୍ରୋଗ୍ରାମଗୁଡ଼ିକ ସହିତ ଅନ୍ତର୍କ୍ରିୟା କରିବାରେ ସାହାଯ୍ୟ କରିଥାଏ। ଅପରେଟିଂ ସିଷ୍ଟମ ବିନା କମ୍ପ୍ୟୁଟର ଅଦରକାରୀ ଅଟେ। ବିଭିନ୍ନ ପ୍ରକାରର ଅପରେଟିଂ ସିଷ୍ଟମ ଉପଲବ୍ଧ ହୋଇଥାଏ। ଅପରେଟିଂ ସିଷ୍ଟମ ବ୍ୟବହାରୀ ଏବଂ କମ୍ପ୍ୟୁଟର ମଧ୍ୟରେ ଗୋଟିଏ ଅନ୍ତରାପୃଷ୍ଠ ଭାବରେ କାର୍ଯ୍ୟ କରିଥାଏ। ଅନ୍ୟ ସମସ୍ତ ପ୍ରୋଗ୍ରାମଗୁଡ଼ିକ ନିଜର ଆରମ୍ଭ କରିବା ପାଇଁ ଅପରେଟିଂ ସିଷ୍ଟମକୁ ଦରକାର କରନ୍ତି, କିନ୍ତୁ ଅପରେଟିଂ ସିଷ୍ଟମ ନିଜ ଦ୍ୱାରା ଆରମ୍ଭ ହୋଇଥାଏ। ଅପରେଟିଂ ସିଷ୍ଟମ କମ୍ପ୍ୟୁଟରକୁ ସ୍ୱୟଂକ୍ରିୟ ଭାବରେ ଆରମ୍ଭ କରିଥାଏ ଯେତେବେଳେ କମ୍ପ୍ୟୁଟର ପାୱାରଟିକୁ ଅନ୍ କରାଯାଏ। ଅପରେଟିଂ ସିଷ୍ଟମର କାର୍ଯ୍ୟାବଳୀ। ଅପରେଟିଂ ସିଷ୍ଟମ ମୁଖ୍ୟ କାର୍ଯ୍ୟ ହେଲା ଏହା କମ୍ପ୍ୟୁଟରର କାର୍ଯ୍ୟକୁ ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କରିଥାଏ। ଏହା ଆପଣ ଏବଂ କମ୍ପ୍ୟୁଟର ମଧ୍ୟରେ ପାରସ୍ପରିକ କ୍ରିୟାକୁ ସହଜ କରିଥାଏ। ଏହା ଇନପୁଟ ଏବଂ ଆଉଟପୁଟ ଡିଭାଇସକୁ ନିୟନ୍ତ୍ରଣ କରେ। ଏହା କମ୍ପ୍ୟୁଟର ପ୍ରୋଗ୍ରାମଗୁଡ଼ିକର କାର୍ଯ୍ୟକୁ ନିୟନ୍ତ୍ରଣ କରେ। ଏହା କମ୍ପ୍ୟୁଟରର ମୁଖ୍ୟ ମେମୋରିର ବ୍ୟବହାରକୁ ନିୟନ୍ତ୍ରଣ କରେ। ଏହା ଆମକୁ ଫାଇଲଗୁଡ଼ିକ ନିୟନ୍ତ୍ରଣ ଏବଂ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଅପରେଟିଂ ସିଷ୍ଟମକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ: Character user interface, graphical user interface. ଚାଲନ୍ତୁ ଏ ବିଷୟରେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍‌ରେ କୌଣସି ପ୍ରକାର ଆଇକନ୍ ବା ଚିତ୍ର ନଥାଏ। ଏହା କେବଳ ଲେଖା ବା ଅକ୍ଷରରେ ଚାଲିଥାଏ ଏବଂ DIR ବା ଡାଇରେକ୍ଟରରେ କମାଣ୍ଡ ବା ନିର୍ଦ୍ଦେଶ ଦେଇ କାର୍ଯ୍ୟ କରାଯାଇଥାଏ। ଗୋଟିଏ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍‌ର ବ୍ୟାକଗ୍ରାଉଣ୍ଡ ପିକ୍ଚର ଏବଂ ଆଇକନ୍ ଗୁଡ଼ିକ ଥାଏ। ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ GUIର ଉଦାହରଣଗୁଡ଼ିକ ହେଲା Windows XP, Windows NT, Windows 7 ଏବଂ ଉବୁଣ୍ଟୁ। GUIକୁ ପ୍ରୋପ୍ରିଏଟରୀ ସଫ୍ଟୱେର୍ ଏବଂ ଫ୍ରି ବା ଓପନ୍ ସୋର୍ସ ସଫ୍ଟୱେରରେ ବିଭକ୍ତ କରାଯାଇପାରେ। ପ୍ରୋପ୍ରିଏଟରୀ ସଫ୍ଟୱେର୍ ହେଉଛି ଏକ କମ୍ପ୍ୟୁଟର ସଫ୍ଟୱେର୍ ଯାହା ପ୍ରକାଶକଙ୍କ ଆଇନଗତ ଅଧିକାର ପ୍ରାପ୍ତି ଦ୍ୱାରା ଅନୁମତି ଦିଆଯାଇଥାଏ। ବିନା ଆରୋପ ଏବଂ ରେଜିଷ୍ଟ୍ରେଟେଡ୍ ଲାଇସେନ୍ସ ଦ୍ୱାରା ଏହାକୁ ବ୍ୟବହାର କରାଯାଇପାରିବ। ବ୍ୟବହାରକାରୀଙ୍କୁ ଏହାକୁ ପରିବର୍ତ୍ତନ, ସେୟାର, ଷ୍ଟଡି ଏବଂ ପୁନଃ ବିତରଣ କରିବାକୁ ଅନୁମତି ଦିଆଯାଇ ନାହିଁ। ଏହାର କେତେକ ଉଦାହରଣ ହେଲା ମାଇକ୍ରୋସଫ୍ଟ, ଆପଲ୍ ସଂସ୍ଥା, IBM operating system ଏବଂ ୟୁନିସିସ୍। ଫ୍ରି ଓପନ୍ ସୋର୍ସ ସଫ୍ଟୱେର୍ ଯାହା ବିନା ମୂଲ୍ୟରେ ବ୍ୟବହାରକାରୀ ଇଣ୍ଟରନେଟରୁ ଡାଉନଲୋଡ୍ କରାଯାଇପାରିବ। ଏହାକୁ ଗୋଟିଏ ଓପନ୍ ସୋର୍ସ ଲାଇସେନ୍ସ ଦ୍ୱାରା ପ୍ରଦାନ କରାଯାଇଥାଏ, ଯାହା ବ୍ୟବହାରକାରୀଙ୍କୁ ଏହାକୁ ପରିବର୍ତ୍ତନ, ଉନ୍ନତ ଏବଂ ବିତରଣ କରିବାରେ ଅନୁମତି ଦେଇଥାଏ। ତଥାପି ପରିବର୍ତ୍ତନଗୁଡ଼ିକ ଏକାଧିକାର ଦ୍ୱାରା ସୁରକ୍ଷିତ କରାଯାଇପାରିବ ନାହିଁ। ଓପନ୍ ସୋର୍ସ ସଫ୍ଟୱେରର ଉଦାହରଣଗୁଡ଼ିକ ହେଲା ୟୁନିକ୍ସ, ଲିନକ୍ସ, ୟୁରାରକ୍ସ ଏବଂ ଓପନ୍ ସୋଲାରିସ୍। ଚାଲନ୍ତୁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ବିଷୟରେ କିଛି ଶିଖିବା, ଯାହା ସବୁଠାରୁ ଲୋକପ୍ରିୟ ଅପରେଟିଂ ସିଷ୍ଟମ।
ହଁ, ମୁଁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ବିଷୟରେ ବହୁତ କିଛି ଶୁଣିଛି।
Windows operating system. Microsoft Windows system ହେଉଛି ଗ୍ରାଫିକାଲ ଇଣ୍ଟରନେଟ୍ ଅପରେଟିଂ ସିଷ୍ଟମର ଏକ ପର୍ଯ୍ୟାୟ। ଏହାକୁ ମାଇକ୍ରୋସଫ୍ଟ ଦ୍ୱାରା ବିକଶିତ ଏବଂ ବିକ୍ରି ହୋଇଛି। ଆମେ ବ୍ୟବହାର କରୁଥିବା ପ୍ରାୟ ସବୁ କମ୍ପ୍ୟୁଟର ମାଇକ୍ରୋସଫ୍ଟ ୱିଣ୍ଡୋଜର ଅପରେଟିଂ ସିଷ୍ଟମକୁ ଆଗରୁ ଇନଷ୍ଟଲ କରିଦିଆଯାଇଥାଏ। ଯଦି ଆପଣଙ୍କର ଗୋଟିଏ କମ୍ପ୍ୟୁଟର ଅଛି ଯେଉଁଥିରେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ନାହିଁ, ତେବେ ଆପଣ ସଫ୍ଟୱେର ଗୋଟିଏ ବିଶ୍ୱାସଯୋଗ୍ୟ ବିକ୍ରେତାଙ୍କଠାରୁ ଗୋଟିଏ ଲାଇସେନ୍ସ ସଫ୍ଟୱେର କିଣିପାରିବେ। ସଫ୍ଟୱେର ପାଇବାର ଅନ୍ୟ ଏକ ଉପାୟ ହେଉଛି ଯେ ଏହା ଅନଲାଇନ୍ ୱେବସାଇଟରୁ ମିଳିପାରେ, ଯଥା ମାଇକ୍ରୋସଫ୍ଟର ୱେବସାଇଟ୍। GUI interface ଆମକୁ ପ୍ରୋଗ୍ରାମଗୁଡ଼ିକର ବ୍ୟବହାର ଏବଂ ସଂଗଠିତ କରିବାରେ ସାହାଯ୍ୟ କରିଥାଏ। ୱିଣ୍ଡୋଜଗୁଡ଼ିକ ହେଉଛି ଗୋଟିଏ WYSIWYG ପ୍ରକାରର GUI, ଯାହାର ଅର୍ଥ "What you see is what you get"। ଓଡ଼ିଆରେ ଆପଣ ଯାହା ଦେଖିବେ ତାହା ପାଇବେ। ଯଦି ଆପଣଙ୍କ କମ୍ପ୍ୟୁଟରର ଅପରେଟିଂ ୱିଣ୍ଡୋଜ୍ ହୋଇଥାଏ, ତେବେ କମ୍ପ୍ୟୁଟରକୁ ଅନ୍ କରିବା ପରେ ଯେଉଁ ପ୍ରଥମ ସ୍କ୍ରିନ୍ ଦେଖାଯାଇଥାଏ ତାହା ହେଉଛି ଡେସ୍କଟପ୍। ଆପଣ ସବୁ ଆପ୍ଲିକେସନ ଏବଂ ଉପଯୋଗୀ ବସ୍ତୁଗୁଡ଼ିକ କମ୍ପ୍ୟୁଟର ରଖିବା ପାଇଁ ୱିଣ୍ଡୋଜ୍ ଡେସ୍କଟପ୍କୁ ବ୍ୟବହାର କରିପାରିବେ। ଡେସ୍କଟପ୍ ଦୁଇଟି ଏରିଆରେ ବିଭକ୍ତ କରାଯାଇଛି: ମୁଖ୍ୟ ଏରିଆ କିମ୍ବା ଡେସ୍କଟପ୍ ଏବଂ ଟାସ୍କ ବାର୍।
ତଳେ ଥିବା ସରୁ ଲେଖା ଖଣ୍ଡକୁ ଟାସ୍କବାର୍ କୁହାଯାଇଥାଏ। ଟାସ୍କବାର୍ରେ ଗୋଟିଏ ଆରମ୍ଭ ବଟନ ଥାଏ, ଯାହା କମ୍ପ୍ୟୁଟରର ସବୁ ପ୍ରୋଗ୍ରାମଗୁଡ଼ିକୁ ପ୍ରବେଶ କରିବାରେ ବ୍ୟବହାର କରାଯାଇଥାଏ। ଡେସ୍କଟପ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଥାଏ, ଯାହାକୁ ୱାଲପେପର କୁହାଯାଏ। କମ୍ପ୍ୟୁଟରକୁ ଆରମ୍ଭ ଏବଂ ଲଗ୍ ଅନ୍ କଲା ପରେ ଯେଉଁ ସ୍କ୍ରିନ୍ ପ୍ରଥମେ ଦେଖାଯାଏ, ତାହାକୁ ଡେସ୍କଟପ୍ କୁହାଯାଏ। ଡେସ୍କଟପ୍ରେ ଦେଖାଯାଉଥିବା ଛୋଟ ଛୋଟ ଛବିଗୁଡ଼ିକ ଡେସ୍କଟପ୍ ଆଇକନ୍ କୁହାଯାଏ। ଏହି ଆଇକନ୍ଗୁଡ଼ିକ ବିଭିନ୍ନ ଫାଇଲ୍, ପ୍ରୋଗ୍ରାମ ଏବଂ ଫୋଲ୍ଡରକୁ ଶୀଘ୍ର ପହଞ୍ଚିବାର ରାସ୍ତାର ପ୍ରତୀକ ଅଟେ। ସ୍କ୍ରିନ୍ ସମ୍ପୂର୍ଣ୍ଣ ତଳେ ଥିବା ଭୂ ସମାନ୍ତର ବାର୍କୁ ଟାସ୍କ ବାର୍ କୁହାଯାଏ। ଟାସ୍କ ବାର୍ରେ ଅନେକ ଆଇକନ୍ ଏବଂ ସହଜ ପଦ୍ଧତି ଥାଏ। ଟାସ୍କ ବାର୍ ଚାଲୁଥିବା ସମସ୍ତ ଆପ୍ଲିକେସନ ଏବଂ ପ୍ରୋଗ୍ରାମଗୁଡ଼ିକ ଆଇକନ୍ ଭାବରେ ଦେଖାଇଥାଏ। କମ୍ପ୍ୟୁଟରରେ ଥିବା ବିଭିନ୍ନ ଆପ୍ଲିକେସନ ଏବଂ ପ୍ରୋଗ୍ରାମଗୁଡ଼ିକରେ ପ୍ରବେଶ କରିବା ପାଇଁ ଟାସ୍କ ବାର୍ ଆମକୁ ଏହି ଆଇକନ୍ଗୁଡ଼ିକ ମାଧ୍ୟମରେ ସାହାଯ୍ୟ କରେ। କମ୍ପ୍ୟୁଟରରେ ଚାଲୁଥିବା ବିଭିନ୍ନ ମଲ୍ଟିପଲ୍ ପ୍ରୋଗ୍ରାମଗୁଡ଼ିକୁ ଅଦଳ ବଦଳ କରିବାରେ ଟାସ୍କ ବାର୍ ଆମକୁ ସାହାଯ୍ୟ ରାସ୍ତା ଦେଇଥାଏ। ଯଦି କମ୍ପ୍ୟୁଟରରେ ଅନେକ ଆପ୍ଲିକେସନ ଚାଲୁଥାଏ ଏବଂ ଏଗୁଡ଼ିକର ଆଇକନ୍କୁ ରଖିବା ପାଇଁ ଟାସ୍କ ବାର୍ରେ ଜାଗା ନଥାଏ, ତେବେ ସମାନ ପ୍ରକାର ଆଇକନ୍ଗୁଡ଼ିକ ଏକାଠି କରାଯାଏ। ଆରମ୍ଭ ବଟନ ମାଧ୍ୟମରେ ଆପଣ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ସିଷ୍ଟମ ଉପଯୋଗୀ ବସ୍ତୁଗୁଡ଼ିକରେ ପ୍ରବେଶ କରିପାରିବେ। ପ୍ୟାନେଲ କମ୍ପ୍ୟୁଟରରେ ବିଭିନ୍ନ ହାର୍ଡୱେର ସେଟିଂଗୁଡ଼ିକ ପରିବର୍ତ୍ତନ କରିବାରେ ବ୍ୟବହାର କରାଯାଇଥାଏ। ଆରମ୍ଭ ମେନୁରେ ଥିବା ହେଲ୍ପ ଏବଂ ସପୋର୍ଟ ବସ୍ତୁଗୁଡ଼ିକ ୱିଣ୍ଡୋଜର ସହିତ କାମ ଚାଲୁଥିବା ସମୟରେ କୌଣସି ସହାୟତା ପାଇବା ପାଇଁ ବ୍ୟବହାର କରାଯାଏ। ଆରମ୍ଭ ମେନୁ ସାହାଯ୍ୟରେ ଆପଣ କମ୍ପ୍ୟୁଟରକୁ ବନ୍ଦ, ଲଗ୍ ଅଫ୍ କିମ୍ବା ପୁନର୍ବାର ଆରମ୍ଭ କରିପାରିବେ। ଏହି ପଦକ୍ଷେପମାନ ଅନୁସରଣ କରି ଆପଣ ସିଷ୍ଟମର ସମୟ ଏବଂ ତାରିଖ ପରିବର୍ତ୍ତନ କରିପାରିବେ। ପ୍ରଥମେ ଟାସ୍କ ବାର୍ ଦକ୍ଷିଣ ପାର୍ଶ୍ୱରେ ଥିବା ତାରିଖ ଏବଂ ସମୟକୁ କ୍ଲିକ୍ କରନ୍ତୁ। ଏହାପରେ ଗୋଟିଏ ଘଣ୍ଟା ଏବଂ ଗୋଟିଏ କ୍ୟାଲେଣ୍ଡର ଦେଖାଯିବ। ଟାସ୍କ ବାର୍ରେ ତାରିଖ ଏବଂ ସମୟକୁ କ୍ଲିକ୍ କରନ୍ତୁ। ଏହାପରେ ତାରିଖ ଏବଂ ସମୟ ପରିବର୍ତ୍ତନ ସେଟିଂ ଲିଙ୍କକୁ କ୍ଲିକ୍ କରନ୍ତୁ। ପରେ ତାରିଖ ଏବଂ ସମୟ ପରିବର୍ତ୍ତନ ବଟନକୁ କ୍ଲିକ୍ କରନ୍ତୁ। ପରେ ତାରିଖ ଏବଂ ସମୟ ସ୍ଥାପନ କରନ୍ତୁ। ପରିବର୍ତ୍ତନଗୁଡ଼ିକ ସମୟ ଏବଂ ତାରିଖ ଓ ସମୟର ଡାୟଲଗ୍ ବକ୍ସକୁ ଫେରିବା ପାଇଁ ଓକେ କ୍ଲିକ୍ କରନ୍ତୁ। ପରିବର୍ତ୍ତନ ସବୁକୁ ସଞ୍ଚୟ କରିବା ପାଇଁ ଏବଂ ଡାୟଲଗ୍ ବକ୍ସକୁ ବନ୍ଦ କରିବା ପାଇଁ ତାରିଖ ଓ ସମୟ ଡାୟଲଗ୍ ବକ୍ସ ଉପରେ ଓକେ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ କମ୍ପ୍ୟୁଟର ଆରମ୍ଭ କରିବା, ଦେଖାଯାଉଥିବା ଡିସପ୍ଲେକୁ ଡେସ୍କଟପ୍ କୁହାଯାଏ। ଆଇକନ୍ଗୁଡ଼ିକର ପଛପଟେ ଥିବା ଛବିକୁ ୱାଲପେପର ବା ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ କୁହାଯାଏ। ଯେତେବେଳେ କମ୍ପ୍ୟୁଟରକୁ କିଛି ସମୟ ପାଇଁ ଅକାମୀ କରି ରଖାଯାଏ, ସେତେବେଳେ ଛବି କିମ୍ବା ଅନୁଚ୍ଛେଦଗୁଡ଼ିକର ଗୋଟିଏ ଆନିମେସନ ଦେଖାଯାଏ। ଏହାକୁ ସ୍କ୍ରିନ୍ ସେଭର କୁହାଯାଏ। ଆପଣ ପସନ୍ଦ କରୁଥିବା ଛବି ଏବଂ ଚିତ୍ର ସହିତ କମ୍ପ୍ୟୁଟର ୱାଲପେପର କିମ୍ବା ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡର ପରିବର୍ତ୍ତନ କରିପାରିବେ। ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡକୁ ବା ଉପର ଭାଗକୁ ପରିବର୍ତ୍ତନ କରିବାର ପଦକ୍ଷେପମାନ। ପ୍ରଥମେ ଡେସ୍କଟପ୍ର ଶୂନ୍ୟ ଜାଗାରେ ମାଉସର ଡାହାଣ ପଟ କ୍ଲିକ୍ କରିଦିଅନ୍ତୁ। ଏହାପରେ ମେନୁରେ ଥିବା ପର୍ସନାଲାଇଜ୍ ଅପସନକୁ କ୍ଲିକ୍ କରନ୍ତୁ। ପରେ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଲିଙ୍କକୁ କ୍ଲିକ୍ କରନ୍ତୁ। ଏହାପରେ ଗୋଟିଏ ଛବି ବାଛନ୍ତୁ ଏବଂ ଏହାକୁ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଭାବରେ ସ୍ଥାପନ କରନ୍ତୁ। ଶେଷରେ ପରିବର୍ତ୍ତନଗୁଡ଼ିକ ସଞ୍ଚୟ କରିବା ପାଇଁ ସେଭ୍ ବା ସଞ୍ଚୟ ବଟନକୁ କ୍ଲିକ୍ କରନ୍ତୁ। ଯଦି ଆପଣ ସ୍କ୍ରିନ୍ ସେଭରକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ତେବେ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ ଡେସ୍କଟପ୍ ଶୂନ୍ୟ ଜାଗାରେ ଦକ୍ଷିଣ କ୍ଲିକ୍ କରନ୍ତୁ। ଏହାପରେ ପର୍ସନାଲାଇଜ୍ ଅପସନକୁ କ୍ଲିକ୍ କରନ୍ତୁ। ପରେ ସ୍କ୍ରିନ୍ ସେଭର ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ପରେ ସ୍କ୍ରିନ୍ ସେଭର ମେନୁକୁ କ୍ଲିକ୍ କରନ୍ତୁ ଏବଂ ତାଲିକାରୁ ଏକ ସ୍କ୍ରିନ୍ ସେଭର ବାଛନ୍ତୁ। ତାହାପରେ ୱେଟ୍ କିମ୍ବା ବାକ୍ସରୁ ମିନିଟ୍ର ସଂଖ୍ୟା ବାଛି ସ୍କ୍ରିନ୍ ସେଭର ପାଇଁ ସମୟ ସ୍ଥାପନ କରନ୍ତୁ। ପରେ ସ୍କ୍ରିନ୍ ସେଭରକୁ ପ୍ରିଭ୍ୟୁ କରିବା ପାଇଁ ପ୍ରିଭ୍ୟୁ ବଟନକୁ କ୍ଲିକ୍ କରନ୍ତୁ। ପରେ ସ୍କ୍ରିନ୍ ସେଭରକୁ ଆପ୍ଲାଏ କରିବା ପାଇଁ ଆପ୍ଲାଏ ବଟନକୁ କ୍ଲିକ୍ କରନ୍ତୁ। ଶେଷରେ ପରିବର୍ତ୍ତନକୁ ସଞ୍ଚୟ କରିବା ପାଇଁ ଓକେ ବଟନରେ କ୍ଲିକ୍ କରନ୍ତୁ। ଆପଣଙ୍କର ନୂତନ ସ୍କ୍ରିନ୍ ସେଭର ସଞ୍ଚୟ ହୋଇଯିବ। ରୋହନ, ବର୍ତ୍ତମାନ ଏହାକୁ ମନେ ରଖିବେ। ଗୋଟିଏ କମ୍ପ୍ୟୁଟରରେ ଯେକୌଣସି ସ୍ୱୟଂସମ୍ପୂର୍ଣ୍ଣ ତଥ୍ୟ ଯାହା ଅପରେଟିଂ ସିଷ୍ଟମ ଏବଂ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମଗୁଡ଼ିକରେ ଉପଲବ୍ଧ ହୋଇଥାଏ, ତାକୁ ଫାଇଲ୍ କୁହାଯାଏ। ଗୋଟିଏ ଫାଇଲ୍ ଏକ ଡକ୍ୟୁମେଣ୍ଟ, ଚିତ୍ର, ଗୀତ କିମ୍ବା ଏକ ସିନେମା ହୋଇପାରେ। ଅନେକ ଫାଇଲଗୁଡ଼ିକ ଗୋଟିଏ ଜାଗାରେ ରଖିବା ପାଇଁ ଗୋଟିଏ ଫୋଲ୍ଡର ତିଆରି କରାଯାଇଥାଏ।
କମ୍ପ୍ୟୁଟରରେ ଯେକୌଣସି ଡ୍ରାଇଭରେ ଆପଣ ଫୋଲ୍ଡର ତିଆରି କରିପାରିବେ। ଆପଣ ଏଗୁଡ଼ିକ ଡେସ୍କଟପରେ ମଧ୍ୟ ତିଆରି କରିପାରିବେ। ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡର ତିଆରି କରିବା ପରେ ଆପଣ ଏହାକୁ ରିନେମ୍, କପି, ପେଷ୍ଟ ଅଥବା ଯଦି ଆପଣଙ୍କୁ ଏହା ଅଦରକାରୀ ଲାଗେ ତେବେ ବିଲୋପ ମଧ୍ୟ କରିପାରିବେ।
ଆମେ କୌଣସି ଡ୍ରାଇଭରେ କିପରି ଭାବରେ ନୂଆ ଫୋଲ୍ଡରକୁ ତିଆରି କରିପାରିବା?
ସହଜ, କେବଳ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ଆରମ୍ଭ ମେନୁକୁ ଘୁଞ୍ଚାଇବା ପାଇଁ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ପରେ କମ୍ପ୍ୟୁଟର ୱିଣ୍ଡୋ କିମ୍ବା ୱିଣ୍ଡୋଜ୍ ଏକ୍ସପ୍ଲୋରର ଦେଖିବା ପାଇଁ କମ୍ପ୍ୟୁଟର ବଟନକୁ କ୍ଲିକ୍ କରନ୍ତୁ। ପରେ ଡି ଡ୍ରାଇଭରେ ଥିବା ଉପାଦାନଗୁଡ଼ିକୁ ଦେଖିବା ପାଇଁ ଏହାର ଆଇକନକୁ କ୍ଲିକ୍ କରନ୍ତୁ। ପରେ ନୂଆ ଫୋଲ୍ଡରରେ ତିଆରି କରିବା ପାଇଁ ମେନୁ ବାରରେ ଥିବା ନୂଆ ଫୋଲ୍ଡର ଅପସନକୁ କ୍ଲିକ୍ କରନ୍ତୁ। ଆପଣ ନୂଆ ଫୋଲ୍ଡରକୁ ନାମ ମଧ୍ୟ ଦେଇପାରିବେ ଏବଂ ଏଣ୍ଟର ଦବାନ୍ତୁ। ଆପଣ ଫୋଲ୍ଡର ଭିତରେ ଆଉ ଏକ ଫୋଲ୍ଡର ତିଆରି ମଧ୍ୟ କରିପାରିବେ, ଯାହାକୁ ସବ୍ ଫୋଲ୍ଡର କୁହାଯାଏ। ଫୋଲ୍ଡରକୁ ସିଲେକ୍ଟ କରି ଏହାକୁ ଖୋଲନ୍ତୁ। ଫୋଲ୍ଡରର ଶୂନ୍ୟ ଜାଗାରେ ଦକ୍ଷିଣ କ୍ଲିକ୍ ଦିଅନ୍ତୁ ଏବଂ ପପ୍ ଅପ୍ ମେନୁକୁ ପ୍ରଥମେ ନୂଆକୁ ଓ ପରେ ଫୋଲ୍ଡରକୁ ସିଲେକ୍ଟ କରନ୍ତୁ। ଗୋଟିଏ ନୂଆ ଫୋଲ୍ଡର ସୃଷ୍ଟି ହେବ। ଗୋଟିଏ ନୂଆ ଫାଇଲ୍ କିମ୍ବା ଫୋଲ୍ଡରକୁ ଖୋଲିବା ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ଆରମ୍ଭ ମେନୁକୁ ଘୁଞ୍ଚାଇବା ପାଇଁ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ କମ୍ପ୍ୟୁଟର ୱିଣ୍ଡୋ କିମ୍ବା ୱିଣ୍ଡୋଜ୍ ଏକ୍ସପ୍ଲୋରର ଦେଖାଇବା ପାଇଁ କମ୍ପ୍ୟୁଟରକୁ କ୍ଲିକ୍ କରନ୍ତୁ। ପରେ ଡି ଡ୍ରାଇଭରେ ଥିବା ଉପାଦାନଗୁଡ଼ିକ ଦେଖିବା ପାଇଁ ଏହାକୁ କ୍ଲିକ୍ କରନ୍ତୁ। ଆପଣ ଖୋଲିବା ପାଇଁ ଚାହୁଁଥିବା ଫୋଲ୍ଡରର ଉପରେ ଡବଲ ବା ଦୁଇଥର କ୍ଲିକ୍ ଦିଅନ୍ତୁ। ଫୋଲ୍ଡର ଭିତରେ ଫାଇଲ୍ କିମ୍ବା ସବ୍ ଫୋଲ୍ଡରକୁ ଡବଲ ବା ଦୁଇଥର କ୍ଲିକ୍ ଦିଅନ୍ତୁ, ଯଦି ସେଗୁଡ଼ିକ ଖୋଲିବାକୁ ଚାହାନ୍ତି। ଫାଇଲ୍ କିମ୍ବା ଫୋଲ୍ଡରକୁ କିପରି ସେଭ୍ କିମ୍ବା ରିନେମ୍ ବା ଅନ୍ୟ ନାମ କିପରି ଦେଇପାରିବେ? ଯେତେବେଳେ ଆପଣ ଡି ଡ୍ରାଇଭରେ ଗୋଟିଏ ଫୋଲ୍ଡର, ସବ୍ ଫୋଲ୍ଡର କିମ୍ବା ଫାଇଲ୍ ତିଆରି କରିବେ, ତାହା ସ୍ୱୟଂକ୍ରିୟ ଭାବରେ ନୂଆ ଫୋଲ୍ଡର କିମ୍ବା ନୂଆ ଅନୁଚ୍ଛେଦ ଡକ୍ୟୁମେଣ୍ଟ ନାମରେ ସଞ୍ଚୟ ହେବ। ଫାଇଲ୍ ବା ଫୋଲ୍ଡରକୁ ପୁନଃ ନାମକରଣ କରିବା ପାଇଁ ଏଗୁଡ଼ିକ ଉପରେ ଦକ୍ଷିଣ କ୍ଲିକ୍ କରନ୍ତୁ। ନୂତନ ପପ୍ ଅପ୍‌ରେ ରିନେମ୍‌କୁ କ୍ଲିକ୍ କରନ୍ତୁ। ପରେ ନୂଆ ନାମକୁ ଟାଇପ୍ କରି ଏଣ୍ଟର କ୍ଲିକ୍ କରନ୍ତୁ। ଫାଇଲ୍ ବା ଫୋଲ୍ଡରର ପୁନଃନାମକରଣ ହୋଇଯିବ। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ କେତେକ ଗୁରୁତ୍ୱପୂର୍ଣ୍ଣ ଅତିରିକ୍ତ ପଦାର୍ଥ ବା ଆସେସରିଜ୍ ଗୁଡ଼ିକ ରହିଥାଏ, ଯାହା ବ୍ୟବହାର ପାଇଁ ଉପଯୁକ୍ତ ଅଟେ। ଚାଲନ୍ତୁ ଆମେ କେତେକ ଆସେସରିଜ୍ ବିଷୟରେ ଜାଣିବା। କମ୍ପ୍ୟୁଟରରେ ଏହି ଆସେସରିଜ୍ ଗୁଡ଼ିକ ଆକ୍ସେସ୍ କରିବା ପାଇଁ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ ଟାସ୍କ ବାରରେ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ପରେ ଅଲ୍ ପ୍ରୋଗ୍ରାମ୍ସରେ ମାଉସକୁ ପଏଣ୍ଟ କରନ୍ତୁ। ତାହାପରେ ଆସେସରିଜ୍ରେ କ୍ଲିକ୍ କରନ୍ତୁ। ବିଭିନ୍ନ ଆସେସରିଜ୍ ଗୁଡ଼ିକ ଏଠାରେ ତାଲିକାଭୁକ୍ତ ହୋଇଛନ୍ତି। ଗୋଟିଏ ଆସେସରିଜ୍କୁ ଆକ୍ସେସ୍ କରିବା ପାଇଁ ଏହାକୁ କ୍ଲିକ୍ କରନ୍ତୁ। ଛବିଗୁଡ଼ିକ ତିଆରି, ସଂଶୋଧନ ଏବଂ ଦେଖାଇବାରେ ପେଣ୍ଟ ବ୍ୟବହାର କରାଯାଇଥାଏ। ଛବିଗୁଡ଼ିକରେ କିମ୍ବା ଗୋଟିଏ ଶୂନ୍ୟ ଡ୍ରଇଂ ଏରିଆରେ ପେଣ୍ଟକୁ ବ୍ୟବହାର କରି ଚିତ୍ରଗୁଡ଼ିକୁ ତିଆରି କରାଯାଇପାରିବ। ଗୋଟିଏ ପେଣ୍ଟ ଛବିକୁ ଯେକୌଣସି ଅନ୍ୟ ଡକ୍ୟୁମେଣ୍ଟକୁ ଖୋପି ଏବଂ ପେଷ୍ଟ କରାଯାଇପାରିବ।
ଆମେ ପେଣ୍ଟକୁ କିପରି ଭାବରେ ବ୍ୟବହାର କରୁ?
ପେଣ୍ଟକୁ ଚଲାଇବା ପାଇଁ ପ୍ରଥମେ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ପରେ ମାଉସଟିକୁ ଅଲ୍ ପ୍ରୋଗ୍ରାମ୍ସକୁ ନିଅନ୍ତୁ। ଏହାପରେ ଆସେସରିଜ୍ ଗୁଡ଼ିକ ଉପରେ କ୍ଲିକ୍ କରି ପେଣ୍ଟକୁ ସିଲେକ୍ଟ କରନ୍ତୁ। ଏହାପରେ ପେଣ୍ଟ ୱିଣ୍ଡୋଜ୍ ଦେଖାଯିବ। ଆପଣ ଦେଖିପାରିବେ ଯେ ପେଣ୍ଟ ୱିଣ୍ଡୋଟି ଚାରି ଏରିଆରେ ବିଭକ୍ତ ହୋଇଛି: Paint button, quick access tool bar, drawing area ଏବଂ ରିବନ୍। ପେଣ୍ଟ ବଟନ ସହିତ ଆପଣ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିପାରିବେ। ପେଣ୍ଟ ବଟନରେ ଥିବା କେତେକ ଅପସନଗୁଡ଼ିକ ହେଲା ପେନ୍, ନ୍ୟୁ, ସେଭ୍ ଏବଂ ପ୍ରିଣ୍ଟ। ବାରମ୍ବାର ବ୍ୟବହାର କରାଯାଉଥିବା ଟୁଲ୍ସ ଗୁଡ଼ିକ ଶୀଘ୍ର ଆକ୍ସେସ୍ କରିବା ପାଇଁ କ୍ୱିକ୍ ଆକ୍ସେସ୍ ଟୁଲବାର୍ ଆମକୁ ସାହାଯ୍ୟ କରିଥାଏ, ଯଥା ସେଭ୍, ରେଡୋ ଏବଂ ଅଣ୍ଡୁ। ରିବନ୍। ରିବନରେ ଦୁଇଟି ଟ୍ୟାବ୍ ଥାଏ, ଯଥା ହୋମ୍ ଏବଂ ଭ୍ୟୁ।
ହୋମ୍ ଟ୍ୟାବ୍ ସେହି ଉପକରଣ ଉପଲବ୍ଧ କରାଇଥାଏ ଯାହା ଚିତ୍ର ବନାଇବାରେ କିମ୍ବା ତାକୁ ସୁଧାରିବା ପାଇଁ ଉପଯୋଗ ହୋଇଥାଏ।
କ୍ଲିପବୋର୍ଡରେ ତିନୋଟି ଅପସନ୍ ଥାଏ: କଟ୍, କପି ଏବଂ ପେଷ୍ଟ। ଏହି ଅପସନ୍ ଗୁଡ଼ିକ ବ୍ୟବହାର କରି ପେଣ୍ଟରେ ସିଲେକ୍ଟ କରାଯାଇଥିବା ବସ୍ତୁକୁ ଆପଣ କାଟିପାରିବେ କିମ୍ବା ଖୋପି ଏବଂ ପେଷ୍ଟ କରିପାରିବେ।
ଏହା କ୍ଲିପବୋର୍ଡ, ଇମେଜ, ଟୁଲ୍ସ, ବ୍ରଶ, ସେପ୍ ଏବଂ କଲର ଯୋଗାଇଥାଏ।
ଗୋଟିଏ ଛବିରେ ଗୋଟିଏ ବସ୍ତୁକୁ ବାରମ୍ବାର ବ୍ୟବହାର କରିବା ପାଇଁ ଏହି ଅପସନ୍ ଗୁଡ଼ିକ ଆମକୁ ସାହାଯ୍ୟ କରିଥାନ୍ତି।
କ୍ଲିପବୋର୍ଡରେ ତିନୋଟି ଅପସନ୍ ଥାଏ: କଟ୍, କପି ଏବଂ ପେଷ୍ଟ।
ଛବି। ଏହି ଅପସନ୍ ଗୁଡ଼ିକ ବ୍ୟବହାର କରି ପେଣ୍ଟରେ ସିଲେକ୍ଟ କରାଯାଇଥିବା ବସ୍ତୁକୁ ଆପଣ କାଟିପାରିବେ କିମ୍ବା ଖୋପି ଏବଂ ପେଷ୍ଟ କରିପାରିବେ।
ଇମେଜ ସେକ୍ସନ ବସ୍ତୁଗୁଡ଼ିକ ସିଲେକ୍ଟ କରି ଏହାକୁ କ୍ରୋପ୍, ରିସାଇଜ୍ କିମ୍ବା ରୋଟେଟ୍ କରିବାରେ ସାହାଯ୍ୟ କରିଥାଏ।
ଗୋଟିଏ ଛବିରେ ଗୋଟିଏ ବସ୍ତୁକୁ ବାରମ୍ବାର ବ୍ୟବହାର କରିବା ପାଇଁ ଏହି ଅପସନ୍ ଗୁଡ଼ିକ ଆମକୁ ସାହାଯ୍ୟ କରିଥାନ୍ତି।
ଟୁଲ୍ସ ସେକ୍ସନରେ ବିଭିନ୍ନ ପ୍ରକାରର ଟୁଲ୍ସ ରହିଥାଏ, ଯାହାକୁ ଆପଣ ଗୋଟିଏ ଛବିକୁ ଡ୍ର ଏବଂ ସଂଶୋଧନ କରିବାରେ ସାହାଯ୍ୟ କରେ।
ଛବି। ଇମେଜ ସେକ୍ସନ ଏହି ଟୁଲ୍ ଗୁଡ଼ିକ ହେଲା ପେନସିଲ, ଏହାକୁ କ୍ରୋପ୍, ଫିଲ୍ ୱିଥ୍ କଲର, ରିସାଇଜ୍ କିମ୍ବା ଟେକ୍ସଟ, ରୋଟେଟ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଟୁଲ୍ ସେକ୍ସନରେ ବିଭିନ୍ନ ପ୍ରକାରର ବ୍ରଶ ଗୁଡ଼ିକର ଗୋଟିଏ ଡ୍ରପ୍ ଡାଉନ୍ ମେନୁ ଥାଏ, ଯାହା ଏକ ଛବି ତିଆରି ପାଇଁ ବିଭିନ୍ନ ପ୍ରକାରର ବ୍ରଶକୁ ବାଛିବାରେ ଆମକୁ ସାହାଯ୍ୟ କରେ।
ବସ୍ତୁଗୁଡ଼ିକ ସିଲେକ୍ଟ କରି ଇରେଜର, କଲର ପିକର ମ୍ୟାଗ୍ନିଫାୟର। ଟୁଲ୍ସ ରହିଥାଏ, ଯାହାକୁ ଆପଣ ଗୋଟିଏ ଛବିକୁ ଡ୍ର ଏବଂ ସଂଶୋଧନ କରିବାରେ ସାହାଯ୍ୟ କରେ। ଏହି ଟୁଲ୍ ଗୁଡ଼ିକ ହେଲା pencil, shape option, text, ଇରେଜର, colour picker ଏବଂ
fill with colour ବିଭିନ୍ନ ପ୍ରକାର ଆକୃତି ଦେଇଥାଏ, ଯାହା ଆପଣ ଛବିରେ ବ୍ୟବହାର କରିପାରିବେ। ମ୍ୟାଗ୍ନିଫାୟର। କଲର ଅପସନ ଭିନ୍ନ ଭିନ୍ନ ପ୍ରକାର ରଙ୍ଗ ଦେଇଥାଏ, ଯାହା ଛବି ତିଆରି କରିବା ସମୟରେ ବିଭିନ୍ନ ପ୍ରକାର ବ୍ରଶକୁ ବାଛିବାରେ ଆମକୁ ସାହାଯ୍ୟ କରେ।
ବ୍ରଶ ଗୁଡ଼ିକର ଗୋଟିଏ ଡ୍ରପ୍ ଡାଉନ୍ ମେନୁ ଥାଏ, ଯାହା ଏକ ଛବି ତିଆରି ପାଇଁ ବ୍ୟବହାର କରାଯାଏ।
ସେପ୍ ଅପସନ ବିଭିନ୍ନ ପ୍ରକାର ଆକୃତି ଦେଇଥାଏ, ଯାହା ଆପଣ ଛବିରେ ବ୍ୟବହାର କରିପାରିବେ। କଲର ଅପସନ ଭିନ୍ନ ଭିନ୍ନ ପ୍ରକାର ରଙ୍ଗ ଦେଇଥାଏ, ଯାହା ଛବି ତିଆରି କରିବା ସମୟରେ ବ୍ୟବହାର କରାଯାଏ।
ଦିଦି, ଆପଣ ଏହା ମଧ୍ୟ କହିଥିଲେ ଯେ ମାଇକ୍ରୋସଫ୍ଟ ୱିଣ୍ଡୋଜ ସଦୃଶ କେତେକ ଫ୍ରି ଅପରେଟିଂ ସିଷ୍ଟମ ଗୁଡ଼ିକ ମଧ୍ୟ ରହିଛି। ଆପଣ ସେଇଗୁଡ଼ିକ ବିଷୟରେ ମଧ୍ୟ ଆମକୁ କିଛି କହିବେ କି?
ହଁ ରୋହନ, ଲିନକ୍ସ ହେଉଛି ଲୋକପ୍ରିୟ ଫ୍ରି ବା ଓପନ୍ ସୋର୍ସ ଅପରେଟିଂ ସିଷ୍ଟମମାନଙ୍କ ମଧ୍ୟରୁ ଗୋଟିଏ। ଏହି ସଫ୍ଟୱେର ସମସ୍ତଙ୍କ ପାଇଁ ଫ୍ରି ଏବଂ ଏହାକୁ ଇଣ୍ଟରନେଟରୁ ଡାଉନଲୋଡ କରାଯାଇପାରିବ। ଚାଲନ୍ତୁ ନଜର ପକାଇବା। ଲିନକ୍ସ ହେଉଛି ୟୁନିକ୍ସ ଅପରେଟିଂ ସିଷ୍ଟମର ସବୁଠାରୁ ଲୋକପ୍ରିୟ ଭର୍ସନ। ଏହା ଲିନସ୍ ଟୋରଭାଲ୍ଡସଙ୍କ ଦ୍ୱାରା ବିକଶିତ ହୋଇଛି। ଲିନକ୍ସ ମାଇକ୍ରୋସଫ୍ଟ ୱିଣ୍ଡୋଜ ପରି ଅନ୍ୟ ଏକ ଅପରେଟିଂ ସିଷ୍ଟମ ସହ ସଦୃଶ ହୋଇଥାଏ। ଲିନକ୍ସର ସବୁଠାରୁ ବୈଶିଷ୍ଟ୍ୟ ହେଉଛି ଏହା ବହୁତ ଶକ୍ତିଶାଳୀ। ବ୍ୟବହାରିକମାନେ ବିନା ପ୍ରତିବନ୍ଧକରେ ଏହାକୁ ଉନ୍ନତ, ପରିବର୍ତ୍ତନ ଏବଂ ଉନ୍ମୁକ୍ତ କରିପାରିବେ। ଲିନକ୍ସ ଦୁଇଟି ଭିନ୍ନ ଭିନ୍ନ ରାସ୍ତା ଦ୍ୱାରା ପାଇହୁଏ: ଫ୍ରି ଡାଉନଲୋଡ ଏବଂ ୟୁଜିଂ ଡିଷ୍ଟ୍ରିବ୍ୟୁସନ। ପୃଥିବୀରେ ଲକ୍ଷ ଲକ୍ଷ ଗ୍ରାହକଙ୍କ ଦ୍ୱାରା ଲିନକ୍ସ ବ୍ୟବହୃତ ହେଉଛି। ଲିନକ୍ସର ସମସ୍ତ ଦରକାରୀ ଉପାଦାନ ସବୁ ବିନା ମୂଲ୍ୟରେ ଇଣ୍ଟରନେଟରୁ ଡାଉନଲୋଡ କରାଯାଇପାରେ। ଲିନକ୍ସକୁ ପାଇବାର ବିକଳ୍ପ ରାସ୍ତା ହେଉଛି ଗୋଟିଏ ଡିଷ୍ଟ୍ରିବ୍ୟୁସନ ବ୍ୟବହାର କରିବା, ଯାହା ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଏଥିରେ ବିଭିନ୍ନ ଆପ୍ଲିକେସନ ଏବଂ ସ୍ଥାପନ ପ୍ରୋଗ୍ରାମଗୁଡ଼ିକ ଥାଏ, ଯାହା ଲିନକ୍ସକୁ ସ୍ଥାପନ କରିବାକୁ ସହଜସାଧ୍ୟ କରିଥାଏ। ଲିନକ୍ସ ଡିଷ୍ଟ୍ରିବ୍ୟୁସନ ସବୁଠାରୁ ଲୋକପ୍ରିୟ ଡିଷ୍ଟ୍ରିବ୍ୟୁସନକୁ ଉବୁଣ୍ଟୁ କୁହାଯାଏ, ଯାହା କ୍ୟାନୋନିକାଲ କମ୍ପାନୀ ଦ୍ୱାରା ବଣ୍ଟନ କରାଯାଉଛି। ଚାଲନ୍ତୁ ଉବୁଣ୍ଟୁ ବିଷୟରେ କିଛି ଶିଖିବା। ଉବୁଣ୍ଟୁ ହେଉଛି ଏକ ଓପନ୍ ସୋର୍ସ ସଫ୍ଟୱେର ପ୍ଲାଟଫର୍ମ, ଯାହା ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଏବଂ କମ୍ପ୍ୟୁଟରରେ ଚାଲିଥାଏ। ଉବୁଣ୍ଟୁ ଗୋଟିଏ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ବା ଯାହା ଏହାକୁ ଅନ୍ୟ ଲୋକପ୍ରିୟ ଅପରେଟିଂ ସିଷ୍ଟମଗୁଡ଼ିକ ସହ ସଦୃଶ କରିଥାଏ, ଯଥା ୱିଣ୍ଡୋ କିମ୍ବା ଆଣ୍ଡ୍ରଏଡ୍। ଉବୁଣ୍ଟୁର ଭର୍ସନ 12.10 ଡିଫଲ୍ଟ ଡେସ୍କଟପ୍ ପରିବେଷ୍ଟନୀ ଭାବରେ ୟୁନିକ୍ସକୁ ବ୍ୟବହାର କରିଥାଏ। ୟୁନିକ୍ସ ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡ ଏବଂ ଦୁଇଟି ବାର୍ ଥାଏ, ଯଥା ମେନୁ ବାର୍ ଓ ଲାଉଞ୍ଚର। ମେନୁ ବାର୍ ହେଉଛି ଗୋଟିଏ ଭୂ ସମାନ୍ତରାଳ ବାର୍, ଯାହା ଡେସ୍କଟପ୍ର ଉପରେ ଥାଏ। ଲାଉଞ୍ଚର ହେଉଛି ଗୋଟିଏ ଭୂ ସମାନ୍ତରାଳ ବାର୍, ଯାହା ବାମ ପାର୍ଶ୍ୱର ବହୁତ ଦୂରରେ ଥାଏ। ମେନୁ ବାର୍ରେ କେତେକ ସାଧାରଣ କାର୍ଯ୍ୟ ସବୁ ରହିଛି, ଯାହା ଉବୁଣ୍ଟୁ 12.10 ବ୍ୟବହୃତ ହୁଏ। ମେନୁ ବାର୍ର ଦକ୍ଷିଣ ପାର୍ଶ୍ୱରେ ଦୂରରେ ଥିବା ଆଇକନ୍ଗୁଡ଼ିକୁ ଇଣ୍ଡିକେଟର ଏରିଆ କୁହାଯାଏ। କିବୋର୍ଡ ଇଣ୍ଡିକେଟର ଆମକୁ କିବୋର୍ଡ ଲେଆଉଟ୍ ସିଲେକ୍ଟ କରିବା ଏବଂ କିବୋର୍ଡ ପ୍ରିଫରେନ୍ସ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ମେସେଜିଂ ଇଣ୍ଡିକେଟର ସମସ୍ତ ସୋସିଆଲ ଆପ୍ଲିକେସନଗୁଡ଼ିକ, ଯଥା internet messenger client, email client, microblog application ଏବଂ ଅନ୍ୟାନ୍ୟ ସଦୃଶ ଆପ୍ଲିକେସନଗୁଡ଼ିକ ଥାଏ। ନେଟୱାର୍କ ଇଣ୍ଡିକେଟର ଆମକୁ ନେଟୱାର୍କ ସଂଯୋଗଗୁଡ଼ିକୁ ନିୟନ୍ତ୍ରଣ କରିବାରେ ଏବଂ ସହଜରେ ୱାୟାର ସଂଯୁକ୍ତ ବିନା ସଂଯୁକ୍ତ ୱାୟାର ନେଟୱାର୍କ ସହ ସଂଯୋଗ କରିବାରେ ସାହାଯ୍ୟ କରିଥାଏ। ସାଉଣ୍ଡ ଇଣ୍ଡିକେଟର ଆମକୁ ସାଉଣ୍ଡ ଭଲ୍ୟୁମ୍ ନିୟନ୍ତ୍ରଣ କରିବା ଏବଂ ଗୀତ ପ୍ଲେୟରକୁ ଯିବା, ତା ସହିତ ଶବ୍ଦର ସେଟିଂ ସବୁ କରିବା ପାଇଁ ସହଜ ରାସ୍ତା ପ୍ରଦାନ କରିଥାଏ। ଘଣ୍ଟା ବର୍ତ୍ତମାନ ସମୟକୁ ଦେଖାଇଥାଏ। ତାହା ସହ କ୍ୟାଲେଣ୍ଡର, ସମୟ ଏବଂ ତାରିଖ ସେଟିଂକୁ ଯିବା ପାଇଁ ଏହା ସହଜ ରାସ୍ତା ଦେଇଥାଏ। ୟୁଜର ମେନୁ ବିଭିନ୍ନ ବ୍ୟବହାରକାରୀଙ୍କ ମଧ୍ୟରେ ଅଦଳବଦଳ କରିବାରେ ଏବଂ ଅନଲାଇନ୍ ଓ ୟୁଜର ଆକାଉଣ୍ଟଗୁଡ଼ିକୁ ଆକ୍ସେସ୍ କରିବାରେ ସାହାଯ୍ୟ କରିଥାଏ। Session indicator system setting, software update, printer ଡିଭାଇସକୁ lock କରିବା ପାଇଁ ସେସନ୍ ଅପସନ୍, ସେସନର ଲଗିଂ ଆଉଟ୍, କମ୍ପ୍ୟୁଟରର ପୁନରାରମ୍ଭ କିମ୍ବା ସମ୍ପୂର୍ଣ୍ଣ ବନ୍ଦ ଇତ୍ୟାଦିକୁ ଆକ୍ସେସ୍ କରିବା ପାଇଁ ସହଜ ରାସ୍ତା ଯୋଗାଇଥାଏ। ଆପ୍ଲିକେସନ ମେନୁ ହେଉଛି ଗୋଟିଏ ସିଷ୍ଟମ, ଯେଉଁଥିରେ ଗୋଟିଏ ଆପ୍ଲିକେସନ ବିଭିନ୍ନ କାର୍ଯ୍ୟ ଯଥା ସଂଶୋଧନ, ଭ୍ୟୁ ଇତ୍ୟାଦି କରିଥାଏ।
GUI ପରିବେଷ୍ଟନୀ ଅସଦୃଶ୍ୟ ୟୁନିଟ୍ର ଆପ୍ଲିକେସନ ମେନୁ ମେନୁ ବାରର ବାମ ପାର୍ଶ୍ୱ ଏରିଆରେ ରହିଥାଏ। ଗୋଟିଏ ସ୍ୱତନ୍ତ୍ର ଆପ୍ଲିକେସନ ଦେଖିବା ପାଇଁ ପଏଣ୍ଟରକୁ ବ୍ୟବହାର କରି ଆପଣ ଡେସ୍କଟପ୍ର ମେନୁ ବାରରେ ଥିବା ଆପ୍ଲିକେସନ ଆଇକନକୁ ମାଉସକୁ ଘୁଞ୍ଚେଇ ପାରିବେ। ଏହା ଆପ୍ଲିକେସନକୁ ନିଜ ଉପରେ ଆଉ ଗୋଟିଏ ଜିନିଷ ରଖିବାରେ ସାହାଯ୍ୟ କରିବ, ଯାହାଦ୍ୱାରା ଏହି ଆପ୍ଲିକେସନ ଆପଣଙ୍କ ଦ୍ୱାରା ଦେଖା ଏବଂ ବ୍ୟବହାର କରାଯାଇପାରିବ। ଯଦି ମାଉସଟିକୁ ମେନୁ ବାରରୁ ଘୁଞ୍ଚେଇ ଦିଆଯାଏ, ଡେସ୍କଟପ୍ଟି ଆଉଥରେ ଦେଖାଯାଏ। ୟୁନିଟ୍ଟିର ବୈଶିଷ୍ଟ୍ୟ ଏହି ଯେ ଏହା ଯେତେବେଳେ ଆବଶ୍ୟକ ସେତେବେଳେ ଏହି ଆପ୍ଲିକେସନ ମେନୁକୁ ଦେଖାଏ। ଏହା ନୋଟବୁକ୍ ଏବଂ ଲ୍ୟାପଟପ୍ ବ୍ୟବହାରକାରୀଙ୍କ ପାଇଁ ବହୁତ ଲାଭଦାୟକ, ଯେହେତୁ ଏହା ଅଧିକ ଫ୍ରି ୱାର୍କ ସ୍ପେସ୍ ଦେଇଥାଏ। ସ୍କ୍ରିନ୍ର ବାମ ପାର୍ଶ୍ୱରେ ଥିବା ଆଇକନ୍ଗୁଡ଼ିକର ଭୂଲମ୍ବ ବାରକୁ ଲାଉଞ୍ଚର କୁହାଯାଏ। ଚାଲୁଥିବା ଲାଉଞ୍ଚରରେ ଚଳନ୍ତା ଆଇକନ୍ଗୁଡ଼ିକୁ ପକାଇ ଏହା ଆପ୍ଲିକେସନଗୁଡ଼ିକରେ ସହଜ ଆକ୍ସେସ୍ ଦେଇଥାଏ। ଲାଉଞ୍ଚରର ଉପରେ ଥିବା ପ୍ରଥମ ଆଇକନ୍କୁ ଡ୍ୟାଶ୍ କୁହାଯାଏ। ଏହା ହିଁ ୟୁନିଟ୍ର ମୁଖ୍ୟ ନବକ୍ରିୟା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଲାଉଞ୍ଚରରୁ ଗୋଟିଏ ଆପ୍ଲିକେସନ ଚଳାଇବା କିମ୍ବା ପୂର୍ବରୁ ଚାଲୁଥିବା ଆପ୍ଲିକେସନକୁ ଦେଖିବା ପାଇଁ ଆପ୍ଲିକେସନର ଆଇକନକୁ କ୍ଲିକ୍ କରନ୍ତୁ। ଫରଗ୍ରାଉଣ୍ଡରେ ଆପ୍ଲିକେସନକୁ ଏହାର ଆଇକନ୍ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ସିଙ୍ଗଲ ଧଳା ତ୍ରିଭୁଜ ଦ୍ୱାରା ସୂଚିତ ହୋଇଥାଏ। ଗୋଟିଏ ଆପ୍ଲିକେସନ ମିଶାଇବା ପାଇଁ ଲାଉଞ୍ଚରରେ ଆପ୍ଲିକେସନର ଆଇକନକୁ ଦକ୍ଷିଣ କ୍ଲିକ୍ ଦେଇ ଆପ୍ଲିକେସନକୁ ଚଳାନ୍ତୁ ଏବଂ ଲକ୍ ଟୁ ଲାଉଞ୍ଚରକୁ ଚୟନ କରନ୍ତୁ। ଲାଉଞ୍ଚରରୁ ଗୋଟିଏ ଆପ୍ଲିକେସନ ବାହାର କରିବା ପାଇଁ ଆପ୍ଲିକେସନର ଆଇକନକୁ ଦକ୍ଷିଣ କ୍ଲିକ୍ କରନ୍ତୁ ଏବଂ ପରେ ଅନଲକ୍ ଫ୍ରମ୍ ଡାଉନ୍ ଲଞ୍ଚରକୁ ଚୟନ କରନ୍ତୁ। ଡ୍ୟାସ୍ ହେଉଛି ଗୋଟିଏ ଯନ୍ତ୍ରପାତି, ଯାହା କମ୍ପ୍ୟୁଟରରେ ଆପ୍ଲିକେସନଗୁଡ଼ିକର ଶୀଘ୍ର ସ୍ଥାପନ ଏବଂ ଆକ୍ସେସ୍ କରିବାରେ ସାହାଯ୍ୟ କରିଥାଏ। ଡ୍ୟାସ୍କୁ ଅନୁସନ୍ଧାନ କରିବା ପାଇଁ ଲାଉଞ୍ଚରରେ ସବୁଠାରୁ ଉପରେ ଥିବା ଆଇକନକୁ କ୍ଲିକ୍ କରନ୍ତୁ। ଆଇକନ୍ ଉପରେ ଉବୁଣ୍ଟୁ ଲୋଗୋ ଥାଏ। ଡ୍ୟାଶ୍ ଆଇକନ୍ ୟେନ୍ କରିବା ପରେ ଅନ୍ୟ ୱିଣ୍ଡୋ ଗୋଟିଏ ସର୍ଚ୍ଚ ବାର୍ ସହ ଉପରେ ଦେଖାଯିବ। ଏହା ସହ ନିକଟତମ ଅତୀତରେ ବ୍ୟବହୃତ ହୋଇଥିବା ଆପ୍ଲିକେସନ, ଫାଇଲ୍ ଏବଂ ଡାଉନଲୋଡଗୁଡ଼ିକ ମଧ୍ୟ ଦେଖାଯିବ। ଡ୍ୟାଶ୍ ଆମକୁ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ସୁଦୂର ଭାବରେ ତଥ୍ୟକୁ ସନ୍ଧାନ କରିବାରେ ସାହାଯ୍ୟ କରିଥାଏ। ଡ୍ୟାଶ୍ର ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ହେଲା ଫାଇଲ୍ କିମ୍ବା ଫୋଲ୍ଡର ଏବଂ ଆପ୍ଲିକେସନ ଖୋଜିବା। ୱାର୍କସ୍ପେସ୍ ଆପ୍ଲିକେସନଗୁଡ଼ିକ ଏକାଠି କରିବାରେ ସାହାଯ୍ୟ କରିଥାଏ। ଏହା କରି ୱାର୍କସ୍ପେସ୍ ବିଶୃଙ୍ଖଳା କମ୍ ଏବଂ ଡେସ୍କଟପ୍ ନାଭିଗେସନକୁ ଉନ୍ନତ କରିଥାଏ। ଉବୁଣ୍ଟୁର ଚାରୋଟି ୱାର୍କସ୍ପେସ୍ ଗୁଡ଼ିକ ରହିଛି। ୱାର୍କସ୍ପେସ୍ ଗୁଡ଼ିକ ମଧ୍ୟରେ ପରିବର୍ତ୍ତନ କରିବା ପାଇଁ ଲାଉଞ୍ଚରରେ ଥିବା ୱାର୍କସ୍ପେସ୍ ସ୍ୱିଚରକୁ କ୍ଲିକ୍ କରନ୍ତୁ। ସେହି ୱାର୍କସ୍ପେସ୍ ଗୁଡ଼ିକୁ ପରିଚାଳନା ଏବଂ ସେଥିମଧ୍ୟରୁ ଆବଶ୍ୟକ ୱାର୍କସ୍ପେସ୍କୁ ବାଛିବାରେ ସାହାଯ୍ୟ କରେ। ୱିଣ୍ଡୋକୁ କ୍ଲୋଜ୍ ବା ବନ୍ଦ କରିବା ପାଇଁ ୱିଣ୍ଡୋଜର ଉପର ବାମ କର୍ଣ୍ଣରରେ ଥିବା କ୍ଲୋଜ୍ ବଟନକୁ କ୍ଲିକ୍ କରନ୍ତୁ। ମିନିମାଇଜ୍ ବଟନ ୱିଣ୍ଡୋକୁ ଦେଖାଯାଇଥିବା ସ୍କ୍ରିନ୍ରୁ ବାହାର କରେ ଏବଂ ଏହାକୁ ଲାଉଞ୍ଚରରେ ରଖେ। ମ୍ୟାକ୍ସିମାଇଜ୍ ବଟନ ଆପ୍ଲିକେସନ ୱିଣ୍ଡୋକୁ ସର୍ବତ୍ର ସ୍କ୍ରିନ୍ରେ ପୂର୍ଣ୍ଣ କରିଦିଏ। ୱାର୍କସ୍ପେସ୍ର ଚାରିଆଡ଼େ ୱିଣ୍ଡୋକୁ ଘୁଞ୍ଚେଇବା ପାଇଁ ମାଉସ୍ ପଏଣ୍ଟରକୁ ୱିଣ୍ଡୋର ଟାଇଟଲ୍ ବାର୍ ଉପରେ ରଖନ୍ତୁ। ପରେ ୱିଣ୍ଡୋକୁ କ୍ଲିକ୍ କରି ଏହାକୁ ଘୁଞ୍ଚାନ୍ତୁ। ଏହା କରିବା ସମୟରେ ମାଉସ୍ର ବାମ ବଟନକୁ ଅବିରତ ଭାବରେ ଦବାଇବାକୁ ପଡ଼ିଥାଏ। ଗୋଟିଏ ୱିଣ୍ଡୋକୁ ପୁନଃ ଆକାର ଦେବା ପାଇଁ ପଏଣ୍ଟରକୁ ୱିଣ୍ଡୋର କର୍ଣ୍ଣରରେ ରଖ, ଯାହାଦ୍ୱାରା ପଏଣ୍ଟର ବଡ଼ ଦୁଇ ପାର୍ଶ୍ୱ ବିଶିଷ୍ଟ ତୀରରେ ପରିଣତ ହେବ। ଏହାକୁ ରିସାଇଜ୍ ଆଇକନ୍ କୁହାଯାଏ। ୱିଣ୍ଡୋକୁ ରିସାଇଜ୍ କରିବା ପାଇଁ କ୍ଲିକ୍ କରି ଘୁଞ୍ଚାନ୍ତୁ। କମ୍ପ୍ୟୁଟର ଫାଇଲଗୁଡ଼ିକର ସ୍ଥାନ ନିର୍ଣ୍ଣୟ କରିବା ପାଇଁ ଦୁଇଟି ରାସ୍ତା ଥାଏ: ଫାଇଲ୍ ସନ୍ଧାନ କରିବା ପାଇଁ କିମ୍ବା ଲାଉଞ୍ଚରରେ ଥିବା ଡ୍ୟାଶ୍ ଦ୍ୱାରା ଫାଇଲକୁ ରଖାଯାଇଥିବା ଫୋଲ୍ଡରକୁ ଏହାର ପ୍ରତ୍ୟକ୍ଷ ଭାବରେ ଆକ୍ସେସ୍ କରିବା, କିମ୍ବା ଫାଇଲ୍ ଏବଂ ଫୋଲ୍ଡର ଟୁଲ୍ ବ୍ୟବହାର କରି ସାଧାରଣ ଭାବରେ ବ୍ୟବହୃତ ଫୋଲ୍ଡର ଏବଂ କିଛି ସମୟ ପୂର୍ବରୁ ଆକ୍ସେସ୍ କରାଯାଇଥିବା ଫାଇଲଗୁଡ଼ିକୁ ଆକ୍ସେସ୍ କରନ୍ତୁ। ଗୋ ମେନୁରେ ସାଧାରଣ ଭାବରେ ବ୍ୟବହୃତ ଫୋଲ୍ଡରଗୁଡ଼ିକର ଏକ ତାଲିକା ରହିଥାଏ। ଗୋକୁ ପ୍ରବେଶ କରିବା ପାଇଁ ମାଉସକୁ ଉପର ବାର ଆଡ଼କୁ ଘୁଞ୍ଚାନ୍ତୁ ଏବଂ ଗୋକୁ ଚୟନ କରନ୍ତୁ। ପରେ ଏହି ମେନୁରେ ଥିବା କମ୍ପ୍ୟୁଟରକୁ କ୍ଲିକ୍ କରି ଫାଇଲଗୁଡ଼ିକୁ ବ୍ରାଉଜ୍ କରନ୍ତୁ। ଯଦି ଆପଣ ହୋମ୍ ନେଟୱାର୍କ ସ୍ଥାପନ କରିଛନ୍ତି, ତେବେ ସେୟାର ହୋଇଥିବା ଫାଇଲ୍ କିମ୍ବା ଫୋଲ୍ଡରଗୁଡ଼ିକୁ ଆକ୍ସେସ୍ କରିବା ପାଇଁ ଆପଣ ଗୋଟିଏ ମେନୁ ଆଇଟମ୍ ପାଇବେ। ବ୍ୟକ୍ତିଗତ ଫାଇଲଗୁଡ଼ିକ ରଖିବା ପାଇଁ ହୋମ୍ ଫୋଲ୍ଡର ବ୍ୟବହାର କରାଯାଇଥାଏ। ଏଥିରେ ଅନେକ ସଂଖ୍ୟକ ଫୋଲ୍ଡର ରହିଥାଏ, ଯାହା ଇନଷ୍ଟଲେସନ ପଦ୍ଧତି ଚାଲୁଥିବା ସମୟରେ ସ୍ୱୟଂକ୍ରିୟ ଭାବରେ ସୃଷ୍ଟି ହୋଇଥାଏ, ଯଥା ଡେସ୍କଟପ୍, ଡାଉନଲୋଡେଡ୍ ଗୀତ, ଡକ୍ୟୁମେଣ୍ଟ, ଛବି, ପବ୍ଲିକ, ଟେମ୍ପଲେଟ୍ ଏବଂ ଭିଡିଓଗୁଡ଼ିକ ଇତ୍ୟାଦି। ଫାଇଲ୍ ଏବଂ ଫୋଲ୍ଡରଗୁଡ଼ିକୁ ବ୍ରାଉଜ୍ କରିବା ପାଇଁ ଯେମିତି ନେଟୱାର୍କର ୱିଣ୍ଡୋଜ୍ ଆପ୍ଲିକେସନରେ ରହିଛି, ସେପରି ଉବୁଣ୍ଟୁ ଫାଇଲ୍ ଫୋଲ୍ଡର ସବୁ ବ୍ରାଉଜ୍ କରିବା ପାଇଁ ନାଉଟିଲସ୍ ଫାଇଲ୍ ମ୍ୟାନେଜର ବ୍ୟବହାର କରିଥାଏ।
ଦିଦି, ନୌଟିଲସ୍ ଫାଇଲର ମ୍ୟାନେଜର କେଉଁଠି ଥାଏ?
ନଟିଲସ୍ ଫାଇଲ୍ ମ୍ୟାନେଜର ୱିଣ୍ଡୋ। ଡେସ୍କଟପ୍‌ରେ ଗୋଟିଏ ଫୋଲ୍ଡର ଉପରେ ଡବଲ କ୍ଲିକ୍ କରନ୍ତୁ। ନଟିଲସ୍ ଫାଇଲ୍ ମ୍ୟାନେଜର ୱିଣ୍ଡୋ ଖୋଲିଯିବ। ଡିଫଲ୍ଟ ୱିଣ୍ଡୋରେ ନିମ୍ନଲିଖିତ ବୈଶିଷ୍ଟ୍ୟଗୁଡ଼ିକ ରହିଥାଏ: Menu bar, title bar, tool bar, left pane ଏବଂ ସେଣ୍ଟର ପ୍ୟାନ୍। ନାଉଟିଲସ୍ ପରିଚାଳନା କରିବା ପାଇଁ ପଦକ୍ଷେପଗୁଡ଼ିକ ଏହି। ଫୋଲ୍ଡରଗୁଡ଼ିକ ମଧ୍ୟରେ ପରିଚାଳନା ପାଇଁ ବୁକମାର୍କଗୁଡ଼ିକୁ ନାଉଟିଲସ୍ ଫାଇଲ୍ ମ୍ୟାନେଜରର ନାମ ପ୍ୟାନ୍‌ରେ ବ୍ୟବହାର କରନ୍ତୁ। ପଛକୁ ଯିବା ପାଇଁ ପାଥ୍ ବାର୍‌ରେ ଗୋଟିଏ ଫୋଲ୍ଡରର ନାମକୁ କ୍ଲିକ୍ କରନ୍ତୁ। ଦେଖାଯାଉଥିବା ଫୋଲ୍ଡରକୁ ଡବଲ କ୍ଲିକ୍ କରିବା ଦ୍ୱାରା ଏହାକୁ ପରିଚାଳନା କରିବାରେ ସହଜ ହୋଇଥାଏ। ନାଉଟିଲସ୍ ଦ୍ୱାରା ଫାଇଲ୍ ଖୋଲିବା ପାଇଁ ଆପଣ ଏହାର ଆଇକନ୍‌କୁ ଡବଲ କ୍ଲିକ୍ କରନ୍ତୁ ଅଥବା ଆଇକନ୍‌ର ଦକ୍ଷିଣ କ୍ଲିକ୍ କରନ୍ତୁ ଏବଂ ବିକଳ୍ପମାନଙ୍କ ମଧ୍ୟରୁ ପେନ୍‌କୁ ଚୟନ କରନ୍ତୁ। ନାଉଟିଲସ୍‌ରେ ନୂତନ ଫୋଲ୍ଡରର ସୃଷ୍ଟି କରିବା ପାଇଁ ପ୍ରଥମେ ଫାଇଲ୍ କ୍ଲିକ୍ କରନ୍ତୁ ଏବଂ ପରେ କ୍ରିଏଟ୍ ନ୍ୟୁ ଫୋଲ୍ଡରକୁ କ୍ଲିକ୍ କରନ୍ତୁ। ତାହାପରେ ଫୋଲ୍ଡରକୁ ନାମ ଦିଅନ୍ତୁ, ଯାହା ପୂର୍ବରେ ଅନଟାଇଟେଲ୍ଡ ଫୋଲ୍ଡର ଭାବରେ ଥିଲା, ଯାହା ନାଉଟିଲସ୍‌ରେ ଫାଇଲକୁ ସଞ୍ଚୟ କରିଦିଏ। ଫାଇଲ୍ କିମ୍ବା ଫୋଲ୍ଡରଗୁଡ଼ିକ କପି କରିବାରେ ପଦକ୍ଷେପ ଏହି। ପ୍ରଥମେ ଏଡିଟ୍ କ୍ଲିକ୍ କରନ୍ତୁ, ପରେ କପି ବା ବସ୍ତୁ ଉପରେ ଦକ୍ଷିଣ କ୍ଲିକ୍ କରନ୍ତୁ ଏବଂ ପପ୍ ଅପ୍ ମେନୁକୁ କପି ଚୟନ କରନ୍ତୁ। ବର୍ତ୍ତମାନ କପି କରାଯାଇଥିବା ଫାଇଲକୁ ଆପଣ ଯେଉଁଠି ଚାହିଁବେ ସେଇଠି ପେଷ୍ଟ କରିପାରିବେ। ଆପଣ ଏହି ପଦକ୍ଷେପମାନଙ୍କ ଦ୍ୱାରା ମଲ୍ଟିପୁଲ ନାଉଟିଲସ୍ ୱିଣ୍ଡୋଜକୁ ମଧ୍ୟ ଖୋଲିପାରିବେ। ପ୍ରଥମେ ଫାଇଲ୍ ଚୟନ କରନ୍ତୁ, ପରେ ନ୍ୟୁ ୱିଣ୍ଡୋରେ କ୍ଲିକ୍ କରନ୍ତୁ। ଏହା ଗୋଟିଏ ନୂଆ ୱିଣ୍ଡୋ ଖୋଲିବା, ଯାହା ଦୁଇଟି ଲୋକେସନ ମଧ୍ୟରେ ଫାଇଲ୍ କିମ୍ବା ଫୋଲ୍ଡରଗୁଡ଼ିକୁ ଘୁଞ୍ଚାଇବାରେ ସାହାଯ୍ୟ କରିଥାଏ। ନୂଆ ଟ୍ୟାବ୍ ଖୋଲିବା ପାଇଁ ପ୍ରଥମେ ଫାଇଲ୍ କ୍ଲିକ୍ କରନ୍ତୁ, ପରେ ନୂତନ ଟ୍ୟାବ୍ କ୍ଲିକ୍ କରନ୍ତୁ। ଫାଇଲଗୁଡ଼ିକ ବ୍ରାଉଜିଂ କରିବା ପାଇଁ ବ୍ୟବହୃତ ସ୍ପେସ୍‌ର ଉପରେ ଗୋଟିଏ ନୂତନ ଧାଡ଼ି ଦେଖାଯିବ। ଦ୍ୱିତୀୟ ପାନକୁ ଖୋଲିବା ପାଇଁ ଭ୍ୟୁ କ୍ଲିକ୍ କରନ୍ତୁ ଏବଂ ପରେ ଏକ୍ସଟ୍ରା ପ୍ୟାନ୍‌କୁ। ଟ୍ୟାବ୍ କିମ୍ବା ୱିଣ୍ଡୋ ମଧ୍ୟରେ ପରିବର୍ତ୍ତନ ନ କରି ସ୍କ୍ରିନ୍‌ରେ ଦୁଇଟି ଲୋକେସନଗୁଡ଼ିକୁ ଏକାଥରକେ ଦେଖିବା ପାଇଁ ଏହା ସାହାଯ୍ୟ କରିଥାଏ। କମ୍ପ୍ୟୁଟରରେ ଫାଇଲ୍ ଏବଂ ଫୋଲ୍ଡରଗୁଡ଼ିକର ସନ୍ଧାନ। ନାଉଟିଲସ୍ ବା ଡ୍ୟାଶ୍ ବ୍ୟବହାର କରି ଆମେ ଫାଇଲ୍ ଏବଂ ଫୋଲ୍ଡରଗୁଡ଼ିକର ସନ୍ଧାନ କରିପାରିବା। ନାଉଟିଲସ୍‌ରେ ଗୋକୁ କ୍ଲିକ୍ କରନ୍ତୁ। ଫାଇଲ୍ ସବୁ ସର୍ଚ୍ଚ କରନ୍ତୁ କିମ୍ବା Ctrl+F ଦବାନ୍ତୁ ଏବଂ ଆପଣ ଯାହା ପାଇବା ପାଇଁ ଇଚ୍ଛା କରୁଛନ୍ତି ତାହା ଟାଇପ୍ କରନ୍ତୁ। ଡ୍ୟାସ୍‌ରେ ଏହାର ଉପରେ ଥିବା ସର୍ଚ୍ଚ ବାର୍‌ରେ ଆପଣ ସନ୍ଧାନ କରିବାକୁ ଚାହୁଁଥିବା ବସ୍ତୁର ନାମ ଲେଖନ୍ତୁ। ଲିବ୍ରେ ଅଫିସ୍ ହେଉଛି ଉବୁଣ୍ଟୁର ସବୁଠାରୁ ଅଧିକ ଲୋକପ୍ରିୟ ସୁଇଟ୍, ଯାହା ଡିଫଲ୍ଟ ଦ୍ୱାରା ଇନଷ୍ଟଲ୍ ବା ସ୍ଥାପନ କରାଯାଇଥାଏ। ଏହା ସମାନ କାର୍ଯ୍ୟଗୁଡ଼ିକୁ ଯୋଗାଇଥାଏ, ଯାହା ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ୍ ଏବଂ ପାୱାରପଏଣ୍ଟ ଯୋଗାଇଥାଏ। ଏମାନଙ୍କ ମଧ୍ୟରେ ଥିବା ଗୋଟିଏ ପାର୍ଥକ୍ୟ ହେଉଛି ଲିବ୍ରେ ଅଫିସକୁ ଫ୍ରି ଓପେନ୍ ସୋର୍ସ ସଫ୍ଟୱେର୍। ଏହି ସମସ୍ତ ଆପ୍ଲିକେସନଗୁଡ଼ିକୁ ଲାଉଞ୍ଜର ମାଧ୍ୟମରେ ଆକ୍ସେସ୍ କରାଯାଇପାରେ। ଏଥିରେ ନିମ୍ନଲିଖିତ ଉପାଦାନଗୁଡ଼ିକ ଥାଏ, ଯେଉଁସବୁ ଅନ୍ୟ ଅପରେଟିଂ ସିଷ୍ଟମଗୁଡ଼ିକ ମଧ୍ୟରେ ଭିନ୍ନ ଭିନ୍ନ ନାମ ରହିଛି: Writer, word processor, Calc, spreadsheet, Impress, presentation manager, Draw, drawing program, Base, database, math, equation editor. Open source operating system ବିଷୟରେ ଶିଖିବା କୌତୂହଳପୂର୍ଣ୍ଣ ନଥିଲା କି? ଚାଲନ୍ତୁ ବର୍ତ୍ତମାନ ଏହି କାର୍ଯ୍ୟରେ ଅଂଶଗ୍ରହଣ କରିବା।
ଦିଦି, କମ୍ପ୍ୟୁଟରଗୁଡ଼ିକ ପରି ମୋବାଇଲ ଏବଂ ଟ୍ୟାବଲେଟରେ ଅପରେଟିଂ ସିଷ୍ଟମ ମଧ୍ୟ ରହିବ କି?
ହଁ ରୋହନ, ଆଜିକାଲି ମୋବାଇଲ ଫୋନ୍ କିମ୍ବା ଟ୍ୟାବଲେଟଗୁଡ଼ିକ କମ୍ପ୍ୟୁଟର ଅପରେଟିଂ ସିଷ୍ଟମର ବୈଶିଷ୍ଟ୍ୟଗୁଡ଼ିକୁ ଅନ୍ୟ ବୈଶିଷ୍ଟ୍ୟମାନଙ୍କ ସହିତ ଯୋଡ଼ିଥାଏ, ଯଥା touch screen, cellular, Bluetooth, WiFi, GPS, mobile navigation, camera, video camera, speech recognition, voice recorder, music player ଏବଂ ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକ। ମୋବାଇଲ ଫୋନ୍ ଅପରେଟିଂ ସିଷ୍ଟମଗୁଡ଼ିକ ହେଲା ଆଣ୍ଡ୍ରଏଡ୍, ୱିଣ୍ଡୋଜ୍ କିମ୍ବା
ସିମ୍ବିୟନ।
ଓ, ମୁଁ ମୋବାଇଲ ଫୋନଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛି। ଆପଣ ମୋତେ ଶିଖେଇ ପାରିବେ କି?
ହଁ, ନିଶ୍ଚୟ। ବର୍ତ୍ତମାନ ମୋବାଇଲ ଫୋନକୁ କିପରି ବ୍ୟବହାର କରାଯାଏ ସେ ବିଷୟରେ ଜାଣିବା। ପ୍ରଥମେ ଗୋଟିଏ ମୋବାଇଲ ଫୋନରୁ କିପରି କଲ୍ କରାଯାଏ ତାହା ଶିଖିବା। କଲ୍ କରିବା ପାଇଁ କିପ୍ୟାଡରେ ଫୋନ୍ ନମ୍ବରଗୁଡ଼ିକ ଲେଖନ୍ତୁ। ଯଦି ଆପଣଙ୍କର ସ୍ମାର୍ଟଫୋନ୍ ରହିଛି, ଫୋନ୍ ଆଇକନ୍ରୁ ଖୋଜନ୍ତୁ, ଯାହା ହୋମ୍ ସ୍କ୍ରିନ୍ରେ ଥାଏ ଏବଂ ଏହା ଉପରେ ଗୋଟିଏ ନମ୍ବର ପ୍ୟାଡ୍ ଦେଖିବେ। ଆପଣ ଡାଏଲ୍ କରିବାକୁ ଇଚ୍ଛା କରୁଥିବା ସଂଖ୍ୟା ସବୁ ଲେଖନ୍ତୁ। ତାହାପରେ ବାମ ପାର୍ଶ୍ୱରେ ଥିବା ସବୁଜ ବଟନ ବା ଆନ୍ସରକୁ ଦବାନ୍ତୁ। ଯଦି ଏହା ଗୋଟିଏ ସ୍ମାର୍ଟଫୋନ୍ ହୋଇଥାଏ, ସବୁଜ ବଟନରେ ଟ୍ୟାପ୍ କରନ୍ତୁ। ନମ୍ବରଟି ସଂଯୁକ୍ତ ହେଉଥିବା ସ୍କ୍ରିନ୍ ଦେଖାଇବ। ଏହାପରେ ତୁମେ କଲ୍ କରିପାରିବ। କଲ୍କୁ ଶେଷ କରିବା ପାଇଁ ରେଡ୍ ବଟନକୁ ଦବାନ୍ତୁ କିମ୍ବା ଟ୍ୟାପ୍ କରନ୍ତୁ। କଲ୍ଟି ଶେଷ ହେବ। ବର୍ତ୍ତମାନ କଲ୍ଟି କିପରି ଉତ୍ତର ଦିଆଯାଏ ବା କାଟି ଦିଆଯାଏ ସେ ବିଷୟରେ ଶିଖିବା। ଯେତେବେଳେ ତୁମର ଫୋନ୍ ରିଙ୍ଗ ହୁଏ, ଏହାକୁ ଉତ୍ତର ଦେବା ପାଇଁ ସବୁଜ ବଟନକୁ ଦବାନ୍ତୁ। ଏହା ଯଦି ସ୍ମାର୍ଟଫୋନ୍ ହୋଇଥାଏ, ବାମରୁ ଦକ୍ଷିଣ ପାର୍ଶ୍ୱକୁ ସ୍ୱାଇପ୍ କରନ୍ତୁ। କଲ୍ଟିକୁ କାଟିଦେବା ପାଇଁ ବାମ ପାର୍ଶ୍ୱରେ ଥିବା ରେଡ୍ ବଟନକୁ ଦବାନ୍ତୁ। ଏହା ଯଦି ସ୍ମାର୍ଟଫୋନ୍ ହୋଇଥାଏ, କଲ୍ଟି କାଟିବା ପାଇଁ ଦକ୍ଷିଣରୁ ବାମ ପାଖକୁ ସ୍ୱାଇପ୍ କରନ୍ତୁ।
ଶେଷଥର ଡାଏଲ୍ କରାଯାଇଥିବା ନମ୍ବରକୁ ଆମେ କିପରି ଭାବରେ କଲ୍ କରିବା?
ସହଜ। ପ୍ରଥମେ ହୋମ୍ ସ୍କ୍ରିନ୍ର ବାମରେ ଥିବା ସବୁଜ ବଟନକୁ ଦବାନ୍ତୁ। ଏହା କିଛି ସମୟ ପୂର୍ବରୁ ଡାଏଲ୍ କରାଯାଇଥିବା ନମ୍ବରଗୁଡ଼ିକର ଏକ ତାଲିକା ଦେଖାଇବ। ସ୍ମାର୍ଟଫୋନ୍ କ୍ଷେତ୍ରରେ ଫୋନ୍ ଆଇକନ୍ରେ ଟ୍ୟାପ୍ କରନ୍ତୁ। ଏହା ଡାଏଲ୍, ଗ୍ରହଣ ଏବଂ ମିସ୍ କରାଯାଇଥିବା କଲ୍ ସବୁ ଦେଖାଇବ। ଏହାପରେ ନମ୍ବରକୁ ଚୟନ କରନ୍ତୁ ଏବଂ ସବୁଜ ବଟନକୁ ଆଉଥରେ ଟିପନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ କେବଳ ନମ୍ବର ଉପରେ ଟ୍ୟାପ୍ କରନ୍ତୁ। ଏହା ନମ୍ବରକୁ ଡାଏଲ୍ କରିବା ଆରମ୍ଭ କରେ। କଲ୍ ଇତିହାସକୁ କିପରି ଭ୍ୟୁ କରାଯାଏ, ବର୍ତ୍ତମାନ ତାହା ଆମେ ଶିଖିବା। ପ୍ରଥମେ ମେନୁକୁ ଟିପନ୍ତୁ। ସ୍ମାର୍ଟଫୋନ୍ରେ ଫୋନ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। ପରେ କଲ୍ ରେଜିଷ୍ଟର ବା କଲ୍ ଇତିହାସ, କଲ୍ ଲଗ୍କୁ ଚୟନ କରନ୍ତୁ। ଏହାପରେ ଏହା ତିନୋଟି ଟ୍ୟାବ୍କୁ ଦେଖାଏ, ଯଥା ରିସିଭିଂ କଲ୍ ଏବଂ ମିସ୍ଡ କଲ୍ ଇତ୍ୟାଦି। ପରେ ଆପଣ ଦେଖିବାକୁ ଚାହୁଁଥିବା ଟ୍ୟାବ୍କୁ କ୍ଲିକ୍ କରନ୍ତୁ। ଏହା କଲ୍ର ତାରିଖ ଏବଂ ସମୟ ସହିତ କଲ୍ଗୁଡ଼ିକର ଏକ ତାଲିକା ଦେଖାଇଥାଏ। ସ୍ମାର୍ଟଫୋନ୍ରେ ସବୁ କଲ୍ଗୁଡ଼ିକ ଗୋଟିଏ ତାଲିକାରେ ଦେଖାଯାଇପାରିବ। ଏକ ସବୁଜ ତୀର ଗ୍ରହଣ କରାଯାଇଥିବା କଲ୍ ସବୁକୁ ବୁଝାଏ, ଏକ ନୀଳ ତୀର ଡାଏଲ୍ କରାଯାଇଥିବା ନମ୍ବରକୁ ବୁଝାଏ ଏବଂ ଲାଲ ତୀର ମିସ୍ କରାଯାଇଥିବା ନମ୍ବରକୁ ସୂଚାଏ। ଆପଣ ଫୋନ୍ ନମ୍ବରକୁ କଲ୍ କରିପାରିବେ, ଏହାକୁ କଣ୍ଟାକ୍ଟ ବୁକ୍ରେ ସଞ୍ଚୟ କରିପାରିବେ କିମ୍ବା ଏହାକୁ ବକ୍ସକୁ ପଠାଇ ପାରିବେ। ଏହି ପଦକ୍ଷେପମାନ ମୋବାଇଲରେ ଭଲ୍ୟୁମକୁ ନିୟନ୍ତ୍ରଣ କରେ। ପ୍ରଥମେ ଫୋନ୍ର ମୁଖ୍ୟ ସ୍କ୍ରିନ୍ରେ ଥିବା ମେନୁ ବଟନକୁ ଦବାନ୍ତୁ। ପରେ ମେନୁ ବିକଳ୍ପକୁ ସେଟିଂରୁ କ୍ଲିକ୍ କରନ୍ତୁ। ଏହାପରେ ସେଟିଂ ମେନୁରୁ ସାଉଣ୍ଡ କିମ୍ବା ଶବ୍ଦ ଅପସନକୁ ଚୟନ କରନ୍ତୁ। ପରେ ସାଉଣ୍ଡ ମେନୁରେ ଭଲ୍ୟୁମ୍ ବିକଳ୍ପର ଅବସ୍ଥିତିକୁ ନିର୍ଣ୍ଣୟ କରନ୍ତୁ। ରିଙ୍ଗର ବା ରିଙ୍ଗଟୋନ୍ ଭିତରେ ଭଲ୍ୟୁମ୍ କଣ୍ଟ୍ରୋଲରଗୁଡ଼ିକ ଥାଏ। ଶେଷରେ ସ୍ପିକର ଅପସନକୁ କ୍ଲିକ୍ କରନ୍ତୁ ଏବଂ ଇଚ୍ଛା କରୁଥିବା ସ୍ତରକୁ ଭଲ୍ୟୁମ୍ ନିୟନ୍ତ୍ରଣ କରିବା ପାଇଁ କିପ୍ୟାଡ୍ ଉପରେ ବା ତଳ ବଟନକୁ ଟିପନ୍ତୁ। ପରେ ସ୍ମାର୍ଟଫୋନ୍ରେ ଭଲ୍ୟୁମ୍ କଣ୍ଟ୍ରୋଲର ବଟନ ବାହାରେ ଥାଏ। ଭଲ୍ୟୁମ୍ ସ୍ତରକୁ କମାଇବା ବା ବଢ଼ାଇବା ପାଇଁ ଏହାର ଯେକୌଣସି ବଟନକୁ ଟିପନ୍ତୁ।
ମୁଁ ମୋ ସାଙ୍ଗ ଅମିତର ନାମ ଏବଂ ଫୋନ୍ ନମ୍ବରକୁ ମିଶାଇବାକୁ ଚାହୁଁଛି। ଏହା କିପରି କରିପାରିବି?
ନୂଆ ସମ୍ପର୍କକୁ ମିଶାଇବା ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ଯେତେବେଳେ ଫୋନ୍ଟି କାର୍ଯ୍ୟ ସମ୍ପାଦନ କରିବା ମୋଡ୍ରେ ଥିବ, ମେନୁକୁ ଟିପନ୍ତୁ। ସ୍ମାର୍ଟଫୋନ୍ରେ ଫୋନ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। ପରେ ମେନୁରେ ଆପଣଙ୍କ ସେଲ୍ ଫୋନ୍ର ଫୋନ୍ ବୁକ୍କୁ ଯାଆନ୍ତୁ। ଏହା ହୋମ୍ ସ୍କ୍ରିନ୍ରେ ଫୋନ୍ ବୁକ୍ ବା କଣ୍ଟାକ୍ଟର ଛବି ସହିତ ଚିତ୍ରଣ ହୋଇଥାଏ। ବର୍ତ୍ତମାନ ଉପଲବ୍ଧ ବିକଳ୍ପଗୁଡ଼ିକୁ ଚୟନ କରନ୍ତୁ। ପ୍ରଥମେ ଆପଣ ମିଶାଇବାକୁ ଇଚ୍ଛା କରୁଥିବା ସମ୍ପର୍କର ଫୋନ୍ ନମ୍ବର ଏଣ୍ଟର କରନ୍ତୁ। ଏହା ସହ ଏରିଆ କୋଡ୍ ମଧ୍ୟ ପ୍ରବେଶ କରନ୍ତୁ। ଏହିସବୁ ସ୍କ୍ରିନ୍ରେ ଦେଖାଯାଉଥିବା ଫର୍ମରେ ଏଣ୍ଟର କରନ୍ତୁ। ସ୍ମାର୍ଟଫୋନ୍ରେ ସଂଖ୍ୟାଗୁଡ଼ିକୁ ନମ୍ବର ପ୍ୟାଡ୍ରେ ଟାଇପ୍ କରନ୍ତୁ ଏବଂ ଏହାପରେ ଏହାକୁ ଟାଇପ୍ କରନ୍ତୁ। ପରେ ଫୋନ୍ର ଉପଯୁକ୍ତ ଏରିଆରେ ବା ସ୍ଥାନରେ ତୁମ ସାଙ୍ଗର ପ୍ରଥମ ଏବଂ ଶେଷ ନାମ ଲେଖନ୍ତୁ। ପରେ ତଥ୍ୟକୁ ସଞ୍ଚୟ କରିବା ପାଇଁ ସେଭ୍ ବା ବଟନକୁ ଦବାଇବା ପାଇଁ ଟ୍ୟାପ୍ କରିବାକୁ ନିଶ୍ଚିତ ହୁଅନ୍ତୁ। ନୂଆ ସମ୍ପର୍କ ଆପଣଙ୍କ ମୋବାଇଲ ଫୋନ୍ରେ ମିଶିଯିବ। ପୂର୍ବରୁ ସଞ୍ଚିତ ହୋଇ ରହିଥିବା ସମ୍ପର୍କର ନାମକୁ ଚୟନ କରନ୍ତୁ। ADDକୁ ଦବାନ୍ତୁ ବା ଟ୍ୟାପ୍ କରନ୍ତୁ। ସଠିକ୍ ତଥ୍ୟ ଟାଇପ୍ କରନ୍ତୁ ଏବଂ ସେଭ୍ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଗୋଟିଏ ବାର୍ତ୍ତା କିପରି ପଠାଯାଏ ତାହା ଦେଖେଇବି। ଫୋନଟି ପ୍ରସ୍ତୁତ ମୋଡରେ ଥିବାବେଳେ ମେନୁକୁ ଟିପନ୍ତୁ। ପରେ ମେସେଜିଂକୁ ବାଛନ୍ତୁ ଏବଂ ପରେ ଟେକ୍ସଟ ମେସେଜକୁ ଓ ପରେ କ୍ରିଏଟ୍ ମେସେଜକୁ ବାଛନ୍ତୁ। ଗୋଟିଏ ସ୍ମାର୍ଟଫୋନରେ ମେସେଜିଂକୁ ଆଇକନକୁ ହୋମ୍ ସ୍କ୍ରିନରେ ଖୋଜନ୍ତୁ। ଏହି ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ବାର୍ତ୍ତାଗୁଡ଼ିକରେ ଗୋଟିଏ ତାଲିକା ତୁମେ ଦେଖିବ। କ୍ରିଏଟ୍ ମେସେଜ ବା ରାଇଟିଂ ଟେକ୍ସଟକୁ ଚୟନ କରନ୍ତୁ। ସ୍ମାର୍ଟଫୋନରେ ରାଇଟ୍ ମେସେଜ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଟେକ୍ସଟ ବକ୍ସରେ ଆପଣଙ୍କର ବାର୍ତ୍ତା ଲେଖନ୍ତୁ। ଗୋଟିଏ ଛବି ବା ଆଟାଚମେଣ୍ଟ ମିଶାଇବା ପାଇଁ ବିକଳ୍ପଗୁଡ଼ିକରେ ଚୟନ କରନ୍ତୁ ଏବଂ ପରେ ବସ୍ତୁକୁ ପୁରାନ୍ତୁ। ଆପଣ ଇଚ୍ଛା କରୁଥିବା ଛବି ବା ବସ୍ତୁକୁ ଯାଆନ୍ତୁ, ଭ୍ୟୁ ଟିପନ୍ତୁ ଏବଂ ପରେ ଇନସର୍ଟ ଟିପନ୍ତୁ। ନିଶ୍ଚିତ ଏରିଆରେ ଗ୍ରହୀତାଙ୍କର ଫୋନ୍ ନମ୍ବର ଟାଇପ୍ କରନ୍ତୁ କିମ୍ବା ସଞ୍ଚିତ ହୋଇଥିବା ସମ୍ପର୍କକୁ ବାର୍ତ୍ତା ପଠାଇବା ପାଇଁ ଆପଣଙ୍କର କଣ୍ଟାକ୍ଟ ବୁକ୍ର ନାମଗୁଡ଼ିକର ଏକ ତାଲିକା ଆପଣ ଦେଖିପାରିବେ। ଆବଶ୍ୟକୀୟ ନାମ ଉପରେ ଟାଇପ୍ କରନ୍ତୁ।
ସ୍ମାର୍ଟଫୋନରେ ପ୍ରାପ୍ତକର୍ତ୍ତାଙ୍କର ନାମର କିଛି ଅକ୍ଷର ଟୁ କଲମରେ ଲେଖନ୍ତୁ। ଆପଣ ଦେଖିବେ ଯେ କଣ୍ଟାକ୍ଟ ବୁକ୍ ଦ୍ୱାରା ନାମଗୁଡ଼ିକର ସୂଚୀ ପ୍ରକଟ ହେବ। ବାଞ୍ଛିତ ନାମ ଉପରେ ଟ୍ୟାପ୍ କରନ୍ତୁ।
ଆପଣଙ୍କର ବାର୍ତ୍ତାକୁ ପଠାଇବା ପାଇଁ ସେଣ୍ଡ କ୍ଲିକ୍ ବା ଟ୍ୟାପ୍ କରନ୍ତୁ। ବାର୍ତ୍ତାଟି ଗ୍ରହୀତାଙ୍କ ପାଖକୁ ପଠାଯିବ। ମୁଖ୍ୟ ସ୍କ୍ରିନକୁ ଫେରିବା ପାଇଁ ଏଣ୍ଡ ବା କ୍ୟାନସେଲ ଟିପନ୍ତୁ। ଗ୍ରହଣ କରାଯାଇଥିବା ବାର୍ତ୍ତା ଏହିପରି ପଢ଼ାଯାଇପାରେ। ଯେତେବେଳେ ଆପଣ ଗୋଟିଏ ବାର୍ତ୍ତା ଗ୍ରହଣ କରିବେ, ମୁଖ୍ୟ ସ୍କ୍ରିନର ଉପରେ ଗୋଟିଏ ଲୁକାୟିତ ଆଇକନ୍ ଆପଣ ଦେଖିପାରିବେ। ସ୍କ୍ରିନ୍ ଉପରେ ଗୋଟିଏ ବାର୍ତ୍ତା ଗ୍ରହଣ କରାଯାଇଛି ବୋଲି ସୂଚାଉଥିବା ଗୋଟିଏ ବାକ୍ସ ଆପଣ ଦେଖିପାରିବେ। ପରେ ନୂଆ ବାର୍ତ୍ତାକୁ ଦେଖିବା ପାଇଁ ଶୋ ଟିପନ୍ତୁ।
ଦିଦି, ଆମେ ମୋବାଇଲ ଫୋନ ମାଧ୍ୟମରେ ମଧ୍ୟ ଇଣ୍ଟରନେଟ୍ କଣ ବ୍ୟବହାର କରିପାରିବା?
ନିଶ୍ଚୟ, ତୁମେ କରିପାରିବ ରୋହନ।
ଏଇଟା ତ ବହୁତ ଅଦ୍ଭୁତ! ମୋବାଇଲ ଫୋନ ଦ୍ୱାରା ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଆମକୁ କଣ ସବୁ ଦରକାର?
ଆପଣ ମୋବାଇଲ ଫୋନରେ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ଇଣ୍ଟରନେଟ୍ ଆକ୍ସେସ୍ ଥିବା ଗୋଟିଏ ମୋବାଇଲ ଫୋନ୍, ଏକ ମୋବାଇଲ ଫୋନ୍ ସେବା ଯାହା ଡାଟାର ଆଦାନ ପ୍ରଦାନ ସଫ୍ଟ କରିଥାଏ, ଯଥା 2G, 3G ଏବଂ ୱାଇଫାଇ। ଆପଣଙ୍କ ଫୋନରେ ଇଣ୍ଟରନେଟ୍ ବ୍ୟବହାର ପାଇଁ ମୋବାଇଲ ସେବା ପ୍ରଦାନକାରୀଙ୍କର ଡାଟା ସେଟିଂ ସହିତ ଗୋଟିଏ ଆକାଉଣ୍ଟ ଥିବା ଦରକାର। ଅନେକ ଫୋନରେ ଆଗରୁ ଡାଟା ଆକାଉଣ୍ଟ ସେଟିଂ ଲୋଡ୍ ହୋଇଥାଏ। ଯଦି ଆପଣଙ୍କର ହୋଇନାହିଁ, ତେବେ ଆପଣ ସେବା ପ୍ରଦାନକାରୀଙ୍କ ସହିତ କଥା ହେବା ଦରକାର। ଏହିପରି ଭାବରେ ସ୍ମାର୍ଟଫୋନରେ ଆପଣ ଇଣ୍ଟରନେଟ୍ ସ୍ଥାପନ କରିପାରିବେ। ପ୍ରଥମେ ଆପଣଙ୍କର ସ୍ମାର୍ଟଫୋନରେ ସେଟିଂ ମେନୁକୁ ଯାଆନ୍ତୁ। ଏହା ସ୍ମାର୍ଟଫୋନ୍ ମେନୁରେ ଥିବା ସେଟିଂ ଆଇକନ୍ ଦ୍ୱାରା କିମ୍ବା କେତେକ ସମୟରେ ନୋଟିଫିକେସନ ବାର୍ ଦ୍ୱାରା କରାଯାଇପାରେ। ସେଟିଂ ମେନୁରେ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂକୁ ଖୋଜନ୍ତୁ। ପ୍ରାୟ ସବୁ ଡିଭାଇସରେ ମୋର୍ କିମ୍ବା ମୋର୍ ସେଟିଂ ମଧ୍ୟରୁ ଯେଉଁଟା ଥିବ ତାହାକୁ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂ ପାଇବେ, ଇଣ୍ଟରନେଟ୍ ପାଇଁ ଆପଣ ୱାଇଫାଇ କିମ୍ବା ମୋବାଇଲ ନେଟୱାର୍କ ମାଧ୍ୟମରେ ସଂଯୋଗ କରିପାରିବେ। ୱାଇଫାଇ ସଂଯୋଗ ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ୱାଇଫାଇ ଅପସନକୁ ଅନ୍ କରନ୍ତୁ। ଏହାକୁ ନୋଟିଫିକେସନ ମେନୁରେ ଥିବା ୱାଇଫାଇ ବଟନ କ୍ଲିକ୍ କରି କିମ୍ବା ସେଟିଂ ମାଧ୍ୟମରେ ଅନ୍ କରାଯାଏ। ପରେ ଉପଲବ୍ଧ ଇଣ୍ଟରନେଟ୍ ନେଟୱାର୍କଗୁଡ଼ିକର ଗୋଟିଏ ତାଲିକା ଆପଣ ଦେଖିପାରିବେ। ଯଦି ଆପଣ ୱାଇଫାଇ ନେଟୱାର୍କଗୁଡ଼ିକ ପୂର୍ବରେ ସଞ୍ଚୟ କରିଛନ୍ତି, ତେବେ ଏହା ସ୍ୱୟଂକ୍ରିୟ ଭାବରେ ସଂଯୋଗ ହେବ। ନହେଲେ ଆପଣ ସଂଯୋଗ କରିବାକୁ ଚାହୁଁଥିବା ୱାଇଫାଇ ନେଟୱାର୍କକୁ ଚୟନ କରିବାକୁ ହେବ। ଯଦି ପାସୱାର୍ଡର ଆବଶ୍ୟକତା ହୁଏ, ପାସୱାର୍ଡ ପ୍ରବେଶ କରାନ୍ତୁ ଏବଂ କନେକ୍ଟକୁ କ୍ଲିକ୍ କରନ୍ତୁ। ଯଦି ପାସୱାର୍ଡର ଆବଶ୍ୟକତା ଥାଏ, ତେବେ ପାସୱାର୍ଡ ପ୍ରବେଶ କରାନ୍ତୁ ଏବଂ କନେକ୍ଟକୁ କ୍ଲିକ୍ କରନ୍ତୁ। ଇଣ୍ଟରନେଟକୁ ଆକ୍ସେସ୍ କରିବା ପାଇଁ ଗୋଟେ ଇଣ୍ଟରନେଟ୍ ବ୍ରାଉଜରର ବ୍ୟବହାର କରନ୍ତୁ। ଇଣ୍ଟରନେଟ୍ ପାଇଁ ମୋବାଇଲ ନେଟୱାର୍କ ସହ ସଂଯୁକ୍ତ କରିବା ପାଇଁ ପ୍ରଥମେ ୱାୟାରଲେସ୍ ଏବଂ ନେଟୱାର୍କ ଅପସନରେ ଥିବା ମୋର୍ ସେଟିଂକୁ ଯାଆନ୍ତୁ। ପରେ ମୋବାଇଲ ନେଟୱାର୍କ ବଟନକୁ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ମୋବାଇଲ ଡାଟା ଚେକ୍ ବକ୍ସକୁ ଯାଇ ଯାଞ୍ଚ କରିବାକୁ ହେବ। ବର୍ତ୍ତମାନ କିପ୍ୟାଡ୍ ଆଧାରିତ ଫୋନଗୁଡ଼ିକରେ ମଧ୍ୟ ସହଜରେ ଇଣ୍ଟରନେଟ୍ ବ୍ୟବହାର କରାଯାଇପାରିବ। ପ୍ରଥମେ ମେନୁ ଏବଂ ପରେ ଇଣ୍ଟରନେଟକୁ ଚୟନ କରନ୍ତୁ। ଏହାପରେ ହୋମ୍ ପେଜକୁ ଖୋଲିବା ପାଇଁ ହୋମ୍ ସ୍କ୍ରିନରେ ଥିବା ହୋମ୍ ଚୟନ କରନ୍ତୁ କିମ୍ବା କିପ୍ୟାଡ୍ରେ ବଟନ ଦବାଇ କିଛି ମୁହୂର୍ତ୍ତ ପାଇଁ ସେମିତି ରହିଯାଉ। ଏହାପରେ ୱେବ୍ ଠିକଣାକୁ ପ୍ରବେଶ କରାଇବା ପାଇଁ ଗୋଟିଏ ଆଡ୍ରେସକୁ ଚୟନ କରନ୍ତୁ। ପରେ ଏଥିରେ ୱେବ୍ ଠିକଣା ପ୍ରବେଶ କରାନ୍ତୁ ଏବଂ ପରେ ଓକେକୁ ଚୟନ କରନ୍ତୁ। ୱେବକୁ ସନ୍ଧାନ କରିବା ପାଇଁ ଯଦି ଆପଣ ପ୍ରଥମେ ସମୟ ପାଇଁ ସନ୍ଧାନ କରୁଛନ୍ତି, ତେବେ ସର୍ଚ୍ଚ ପ୍ରୋଭାଇଡରକୁ ଚୟନ କରନ୍ତୁ। ପରେ ସର୍ଚ୍ଚ ଚୟନ କରି ଏଥିରେ ସନ୍ଧାନ କରାଯାଉଥିବା ବସ୍ତୁର ନାମ ପ୍ରବେଶ କରାନ୍ତୁ ଏବଂ ସର୍ଚ୍ଚକୁ ସିଲେକ୍ଟ କରନ୍ତୁ।
ମୋ ମୋବାଇଲ ଫୋନରେ ଗୋଟିଏ ରେଡିଓ ଅଛି। ଏହାକୁ ମୁଁ କିପରି ଭାବରେ ଶୁଣିବି?
ରେଡିଓ ଶୁଣିବା ପାଇଁ ଏକ ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ଫୋନଟି ପ୍ରସ୍ତୁତ ମୋଡରେ ଥିବା ସମୟରେ ମେନୁ ଦବାନ୍ତୁ। ପରେ ରେଡିଓକୁ ଯାଆନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ ମେନୁରେ ଥିବା ରେଡିଓ ଆଇକନ୍ ଟ୍ୟାପ୍ କରନ୍ତୁ। ପରେ ଆପଣଙ୍କ ଫୋନକୁ ଗୋଟିଏ ଉପଯୁକ୍ତ ହେଡସେଟ୍ ସହିତ ସଂଯୁକ୍ତ କରନ୍ତୁ। ଏହା ଗୋଟିଏ ଆଣ୍ଟିନା ପରି କାମ ଦେବ। ଏହାପରେ ଆପଣ ଶୁଣିବାକୁ ଚାହୁଁଥିବା ରେଡିଓ ଚ୍ୟାନେଲଗୁଡ଼ିକୁ ଅଟୋମେଟିକ୍ କିମ୍ବା ମ୍ୟାନୁଆଲ ଟ୍ୟୁନିଂକୁ ବାଛି ସନ୍ଧାନ କରନ୍ତୁ। ଅପସନଗୁଡ଼ିକ ତଳେ ଥିବା ସେଭ୍ ଚ୍ୟାନେଲକୁ ଟିପି ବା ଟ୍ୟାପ୍ କରି ଚ୍ୟାନେଲଗୁଡ଼ିକ ସଞ୍ଚୟ କରନ୍ତୁ। ପରେ ଭଲ୍ୟୁମକୁ ନିୟନ୍ତ୍ରଣ କରିବା ପାଇଁ ସ୍କ୍ରୋଲକୁ ଉପରକୁ କିମ୍ବା ତଳକୁ ନିଅନ୍ତୁ। ରେଡିଓକୁ ବନ୍ଦ କରିବା ପାଇଁ ଅପସନଗୁଡ଼ିକୁ ଏବଂ ପରେ ସୁଇଚ୍ ଅଫ୍କୁ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ। ମୋବାଇଲରେ କିପରି ଗୀତ ଚଲାଯାଏ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିଖାଇବି। ପ୍ରଥମେ ପ୍ରସ୍ତୁତ ମୋଡରେ ମେନୁ ଚୟନ କରନ୍ତୁ। ପରେ ଆପଣ ମୋବାଇଲରେ ଉପଲବ୍ଧ ଥିବା ଆପ୍ଲିକେସନଗୁଡ଼ିକ ଦେଖାଇବା ପାଇଁ ଫୋନର ମଲ୍ଟିମିଡିଆ ମେନୁ ଖୋଲନ୍ତୁ। ଗୀତ ଆପ୍ଲିକେସନଟି ମିଡିଆ ବା ଗ୍ୟାଲେରୀ ଭାବରେ ଦେଖାଯାଇପାରେ। ପରେ ମ୍ୟୁଜିକ୍ ବା ସାଉଣ୍ଡକୁ ଚୟନ କରନ୍ତୁ। ଆପଣଙ୍କର ମିଡିଆ ପ୍ଲେୟାର ଆପ୍ଲିକେସନ ଥିବା ଗୀତଗୁଡ଼ିକ ବ୍ରାଉଜ୍ କରନ୍ତୁ ଏବଂ ଆପଣ ଡିଭାଇସରେ ଚଲାଇବା ପାଇଁ ସେଥିମଧ୍ୟରୁ ଗୋଟିଏ ଚୟନ କରନ୍ତୁ। ଗୀତକୁ ପଜ୍ ବା ରିଜ୍ୟୁମ୍ କରିବା ପାଇଁ ପ୍ଲେ ବା ପଜ୍ର କୀକୁ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ।
ଗୋଟିଏ ବଟନ୍ ହିଁ ପ୍ଲେ ଏବଂ ପଜ୍ର କାମ କରିଥାଏ।
ମ୍ୟୁଜିକ୍ ପ୍ଲେୟରକୁ ବନ୍ଦ କରିବା ପାଇଁ ଦକ୍ଷିଣ ପାର୍ଶ୍ୱରେ ଥିବା ଲାଲ ବଟନକୁ ଟିପନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ ପଜ୍ ଆଇକନକୁ ଟ୍ୟାପ୍ କରନ୍ତୁ। ଆପଣଙ୍କ ଫୋନରେ ଗୀତଗୁଡ଼ିକ ରଖିବା ପାଇଁ ଆପଣଙ୍କୁ ଗୋଟିଏ ମେମୋରି କାର୍ଡର ଆବଶ୍ୟକତା ରହିଛି। ବର୍ତ୍ତମାନ ମୋବାଇଲ ଫୋନ ଦ୍ୱାରା କିପରି ଫଟୋ ଉଠାଯାଏ, ତାହାର ପଦକ୍ଷେପମାନ ଏଠାରେ ଉଲ୍ଲେଖ କରାଯାଇଛି। ପ୍ରଥମେ ଫୋନଟି ପ୍ରସ୍ତୁତ ମୋଡରେ ଥିବାବେଳେ ମେନୁକୁ ଟିପନ୍ତୁ। ପରେ ମିଡିଆ ଏବଂ ତାପରେ କ୍ୟାମେରା ବାଛନ୍ତୁ। ଆପଣ ସ୍ମାର୍ଟଫୋନରେ କ୍ୟାମେରା ଆଇକନକୁ ଖୋଜି ଏହା ଉପରେ ଟ୍ୟାପ୍ କରନ୍ତୁ। ପରେ ସ୍କ୍ରିନ୍ ଡିସପ୍ଲେକୁ ଭ୍ୟୁ ଫାଇଣ୍ଡର ଭାବରେ ବ୍ୟବହାର କରନ୍ତୁ। ସ୍କେଲକୁ ଉପର ଏବଂ ତଳ କରି ଜୁମ୍ ଇନ୍ ଏବଂ ଜୁମ୍ ଆଉଟ୍ କରନ୍ତୁ। ସ୍ମାର୍ଟଫୋନରେ ଡିସପ୍ଲେର ଆକାରକୁ ବଡ଼ ଏବଂ ସାନ କରିବା ପାଇଁ ଆପଣ ନିଜ ଆଙ୍ଗୁଠିର ବ୍ୟବହାର କରନ୍ତୁ। ସିଲେକ୍ଟ କିମ୍ବା ଓକେ ବଟନକୁ ସଜାଇ ଛବି ଉଠାନ୍ତୁ। ସ୍ମାର୍ଟଫୋନରେ ଛବି ଉଠାଇବା ପାଇଁ କ୍ୟାମେରା ଆଇକନକୁ ଟ୍ୟାପ୍ କରନ୍ତୁ। ଆପଣ ଡିଭାଇସରେ ଛବିଟିକୁ ସଞ୍ଚୟ କରିବା ପାଇଁ ସେଭ୍ ଟିପନ୍ତୁ। ଏହା ସ୍ୱୟଂକୃତ ଭାବରେ ସ୍ମାର୍ଟଫୋନର ଆଲବମ୍ ବା ଗ୍ୟାଲେରୀରେ ସଞ୍ଚୟ ହୋଇଥାଏ। ଗୋଟିଏ ଭିଡିଓକୁ ରେକର୍ଡ ପାଇଁ ପଦକ୍ଷେପମାନ। ମେନୁ ଚୟନ କରନ୍ତୁ ଏବଂ ପରେ ଫଟୋ ଏବଂ ତାପରେ ଭିଡିଓ କ୍ୟାମେରାକୁ ଯାଆନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ କ୍ୟାମେରା ଆଇକନକୁ ଟ୍ୟାପ୍ କରନ୍ତୁ। ପରେ ସ୍କ୍ରିନରେ ଡିସପ୍ଲେକୁ ଭ୍ୟୁ ଫାଇଣ୍ଡର ଭାବରେ ବ୍ୟବହାର କରନ୍ତୁ। ସ୍କ୍ରଲକୁ ଉପର ଏବଂ ତଳ କରି ଜୁମ୍ ଇନ୍ ଓ ଜୁମ୍ ଆଉଟ୍ କରନ୍ତୁ। ସ୍ମାର୍ଟଫୋନରେ ଡିସପ୍ଲେର ଆକାରକୁ ବଡ଼ ଓ ସାନ କରିବା ପାଇଁ ନିଜର ଆଙ୍ଗୁଠିକୁ ବ୍ୟବହାର କରନ୍ତୁ। ଭିଡିଓ ରେକର୍ଡ ଆରମ୍ଭ କରିବା ପାଇଁ ରେକର୍ଡ ଚୟନ କରନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ ସ୍କ୍ରିନରେ ଥିବା ଲାଲ ଆଇକନକୁ ଟ୍ୟାପ୍ କରନ୍ତୁ। ରେକର୍ଡିଂ ବନ୍ଦ କରିବା ପାଇଁ ଷ୍ଟପ୍ ଟିପନ୍ତୁ। ସ୍ମାର୍ଟଫୋନରେ ଲାଲ ଆଇକନକୁ ଆଉଥରେ ଟ୍ୟାପ୍ କରନ୍ତୁ। ଆପଣ ଡିଭାଇସରେ ଭିଡିଓକୁ ସଞ୍ଚୟ କରିବା ପାଇଁ ସେଭ୍ କରନ୍ତୁ। ସ୍ମାର୍ଟଫୋନରେ ଭିଡିଓ ଆଲବମ୍ ବା ଗ୍ୟାଲେରୀରେ ସ୍ୱୟଂକ୍ରିୟ ଭାବରେ ସଞ୍ଚିତ ହେବ। କ୍ୟାଲକୁଲେଟର ବ୍ୟବହାର କରିବାରେ ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ ଗୁଡ଼ିକର ବହୁତ ଉପଯୋଗୀ ହୋଇଥାଏ।
କିନ୍ତୁ ଏହା କିପରି ଭାବରେ ସମ୍ଭବ?
କ୍ୟାଲକୁଲେଟର ମାଧ୍ୟମରେ। କ୍ୟାଲକୁଲେଟର ବ୍ୟବହାର କରିବା ପାଇଁ ପଦକ୍ଷେପମାନ। ପ୍ରଥମେ ଷ୍ଟାର୍ଟ ବଟନ ମୋଡରେ ମେନୁ ଟିପନ୍ତୁ। ପରେ ଅର୍ଗାନାଇଜର ଏବଂ ତାପରେ କ୍ୟାଲକୁଲେଟରକୁ ସଞ୍ଚୟ କରନ୍ତୁ। ସ୍ମାର୍ଟଫୋନରେ କ୍ୟାଲକୁଲେଟର ଆଇକନ୍ ଖୋଜନ୍ତୁ ଏବଂ ଏହା ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କ ଫୋନରେ ନମ୍ବର ପ୍ୟାଡ୍ ବ୍ୟବହାର କରି ସଂଖ୍ୟା ସବୁ ଟାଇପ୍ କରନ୍ତୁ। ଆପଣଙ୍କ ଫୋନରେ ନମ୍ବର ପ୍ୟାଡ୍ ବ୍ୟବହାର କରି ସଂଖ୍ୟା ସବୁ ଟାଇପ୍ କରନ୍ତୁ। ମିଶାଣ, ବିୟୋଗ, ଗୁଣନ କିମ୍ବା ଫେଡ଼ାଣ ବଟନଗୁଡ଼ିକୁ ବାଛନ୍ତୁ। ଦ୍ୱିତୀୟ ନମ୍ବର ଟାଇପ୍ କରନ୍ତୁ। ଇକ୍ୱାଲ ବଟନକୁ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ।
ଧନ୍ୟବାଦ ଦିଦି, ଆପଣଙ୍କଠାରୁ ମୋବାଇଲ ବିଷୟରେ ବହୁତ କିଛି ମୁଁ ଜାଣିପାରିଲି।
ଟ୍ୟାବଲେଟଗୁଡ଼ିକ ବିଷୟରେ ମଧ୍ୟ ଜାଣିବା ପାଇଁ ମୁଁ ବହୁତ ଇଚ୍ଛୁକ। ଆପଣ କ'ଣ ଏହା ବିଷୟରେ ଜାଣିଛନ୍ତି? ହଁ, ବିଲକୁଲ ରୋହନ। ଚାଲ ଆମେ ଟ୍ୟାବଲେଟ୍ ବିଷୟରେ ଜାଣିବା।
କମ୍ପ୍ୟୁଟରଗୁଡ଼ିକଠାରୁ ଭିନ୍ନ ଟ୍ୟାବଲେଟ୍ ସାନ, ହାଲୁକା ଏବଂ ଅଧିକ ପରିଚାଳନା ହୋଇଥାଏ। ସେଗୁଡ଼ିକ ୱାୟାରଲେସ୍ ଏବଂ ସହଜରେ ବହନୀୟ ଉପକରଣ, ଯାହା ତଥ୍ୟକୁ ଆକ୍ସେସ୍ ବା ପ୍ରୋସେସ୍ କରିବା ପାଇଁ ସ୍ପର୍ଶ ବା ଟଚ୍ର ବ୍ୟବହାର କରାଯାଇଥାଏ। ଟ୍ୟାବଲେଟ୍ଗୁଡ଼ିକରେ କେତେକ ଅପରେଟିଂ ସିଷ୍ଟମଗୁଡ଼ିକ ଥାଏ, ଯେଉଁସବୁ ଆପ୍ଲିକେସନ ଚଲାଇଥାନ୍ତି ଏବଂ GUI ଦେଇଥାନ୍ତି। ଟ୍ୟାବଲେଟ୍ଗୁଡ଼ିକର ସବୁଠାରୁ ଅଧିକ ଲୋକପ୍ରିୟ ଅପରେଟିଂ ସିଷ୍ଟମଗୁଡ଼ିକ ହେଲା ଆଣ୍ଡ୍ରଏଡ୍, ୱିଣ୍ଡୋ କିମ୍ବା iOS। ଟ୍ୟାବଲେଟ୍ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, କଲ୍ ସୁବିଧା ସହ ଏବଂ ବିନା କଲ୍ ସୁବିଧା ସହ। କଲ୍ ସୁବିଧା ଥିବା ଟ୍ୟାବଲେଟ୍ରେ ଗୋଟିଏ ସିମ୍ କାର୍ଡ ସ୍ଲଟ୍ ହୋଇଥାଏ। କଲ୍ କରିବା ଏବଂ ଗ୍ରହଣ କରିବା ବା ବାର୍ତ୍ତା ପଠାଇବା ଏବଂ ଗ୍ରହଣ କରିବା ପାଇଁ ଆପଣଙ୍କୁ ଗୋଟିଏ ସିମ୍ କାର୍ଡ ଏବଂ ଗୋଟିଏ ମୋବାଇଲ ନେଟୱାର୍କ ସହ ସଂଯୁକ୍ତ ହେବା ଆବଶ୍ୟକ। କଲ୍ ସୁବିଧା ନଥିବା ଟ୍ୟାବଲେଟ୍ରେ ସିମ୍ କାର୍ଡ ସ୍ଲଟ୍ ନଥାଏ, କିନ୍ତୁ ଏଥିରେ ଥିବା ବୈଶିଷ୍ଟ୍ୟ ସୁବିଧା ଥିବା ଟ୍ୟାବଲେଟ୍ର ବୈଶିଷ୍ଟ୍ୟଗୁଡ଼ିକ ସହ ସମାନ। କଲ୍ ସୁବିଧା ନଥିବା ଟ୍ୟାବଲେଟ୍ ମଧ୍ୟ ଇଣ୍ଟରନେଟ୍ ବ୍ୟବହାର କରି କଲ୍ କରାଯାଇପାରିବ। ଚାଲନ୍ତୁ ଗୋଟିଏ ଟ୍ୟାବଲେଟ୍ର କେତେକ ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ପ୍ରାୟ ସବୁ ଟ୍ୟାବଲେଟ୍ଗୁଡ଼ିକ ନିମ୍ନଲିଖିତ ଉଦ୍ଦେଶ୍ୟଗୁଡ଼ିକ ପାଇଁ ବ୍ୟବହାର କରାଯାଇଥାଏ: ଫୋନ୍ କଲ୍ ତିଆରି କରିବା ଏବଂ ଗ୍ରହଣ କରିବା, ବାର୍ତ୍ତା ପ୍ରେରଣ ଏବଂ ଗ୍ରହଣ କରିବା, ଗୀତ ଶୁଣିବା, ଫଟୋ ବା ଭିଡିଓ ତିଆରି କରିବା, ଭିଡିଓଗୁଡ଼ିକୁ ଦେଖିବା, ଇ-ବୁକ୍ଗୁଡ଼ିକ ପଢ଼ିବା, ଇଣ୍ଟରନେଟକୁ ପ୍ରବେଶ କରିବା, ଇମେଲ୍ ପଠାଇବା ଏବଂ ଗ୍ରହଣ କରିବା, ଗୀତ, ଫଟୋ ଏବଂ ଭିଡିଓଗୁଡ଼ିକ ଅନ୍ୟମାନଙ୍କ ସହ ଭାଗ କରିବା।
ଏହି ଉପାୟଗୁଡ଼ିକ ଦ୍ୱାରା ଟ୍ୟାବଲେଟ୍ରେ ମ୍ୟୁଜିକ୍ ଶୁଣାଯାଇପାରେ।
ପ୍ରଥମେ ଆପ୍ଲିକେସନ ମେନୁକୁ ଯାଆନ୍ତୁ। ପରେ ଗୀତକୁ ପ୍ଲେୱେ ଅନ୍ତରପୃଷ୍ଠକୁ ପ୍ରବେଶ କରାଇବା ପାଇଁ ଗୀତ ଉପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଉପଯୁକ୍ତ ବିକଳ୍ପ ଚୟନ କରି ଗୀତ ଫାଇଲ୍ ତାଲିକା କେତେକ ଶ୍ରେଣୀରେ ବିଭକ୍ତ କରିପାରିବ, ଯଥା Recent, Albums, Artist, Song, Playlist ବା ଜେନେରସ୍। ପରେ ଗୀତକୁ ଏକ ସେକେଣ୍ଡ ପାଇଁ ଟ୍ୟାପ୍ କରନ୍ତୁ। ଏହାପରେ ବିକଳ୍ପ ମେନୁ ଦେଖାଇବ। ପରେ ନିମ୍ନରେ ଥିବା କେତେକ ଅପସନଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଅପସନକୁ ଆପଣ ଚୟନ କରିପାରିବେ, ଯଥା ପ୍ଲେଲିଷ୍ଟକୁ ଯୋଗ କରିବା, ଶୋ ପାଇଁ ଆର୍ଟିଷ୍ଟ ବାହାର କରିବା କିମ୍ବା ଖୋଜିବା। ପ୍ଲେବ୍ୟାକ୍ ଅନ୍ତରପୃଷ୍ଠକୁ ପ୍ରବେଶ କରିବା ପାଇଁ ପ୍ଲେ ଟ୍ୟାବ୍ ବ୍ୟବହାର କରନ୍ତୁ ଏବଂ ଯେକୌଣସି ଗୀତ ଉପରେ ଏହାକୁ ଚଳାଇବା ପାଇଁ ଟ୍ୟାପ୍ କରନ୍ତୁ। ଟ୍ୟାବଲେଟ୍ ଦ୍ୱାରା ଫଟୋ ଏହିପରି ଭାବରେ ଉଠାଯାଏ। ପ୍ରଥମେ ଆପ୍ଲିକେସନ ମେନୁରେ କ୍ୟାମେରା ଆଇକନ୍କୁ ଟ୍ୟାପ୍ କରନ୍ତୁ। ସେହିପରି କି କ୍ୟାମେରା ଅନ୍ତର୍ପୃଷ୍ଠ ଆସିବ। ପରେ ଫଟୋ ମୋଡରେ ଥିବା ନିର୍ଦ୍ଦିଷ୍ଟ ଆଇକନ୍କୁ ଟ୍ୟାପ୍ କରି ଫଟୋ ମୋଡକୁ ଚୟନ କରନ୍ତୁ। ବସ୍ତୁ ଆଡ଼କୁ କ୍ୟାମେରାକୁ ପଏଣ୍ଟ କରନ୍ତୁ। ସ୍ୱୟଂକ୍ରିୟ ଫୋକସକୁ ଚଲାଇବା ପାଇଁ ସ୍କ୍ରିନ୍ରେ ନିର୍ଦ୍ଦିଷ୍ଟ ସ୍ଥାନକୁ ସ୍ପର୍ଶ କରି କିଛି ମୁହୂର୍ତ୍ତ ପାଇଁ ଟିପି ରଖନ୍ତୁ। ଫଟୋ ଉଠାଇବା ପାଇଁ ଆପଣଙ୍କ ଆଙ୍ଗୁଳିଟି ଉପରକୁ ଉଠାନ୍ତୁ। ଗୋଟିଏ ଭିଡିଓକୁ ରେକର୍ଡ କରିବା ପାଇଁ ପଦକ୍ଷେପମାନ ଏହି। ପ୍ରଥମେ ଆପ୍ଲିକେସନ ମେନୁରେ କ୍ୟାମେରା ଅନ୍ତର୍ପୃଷ୍ଠକୁ ପ୍ରବେଶ କରାଇବା ପାଇଁ କ୍ୟାମେରା ଆଇକନ୍କୁ ଟ୍ୟାପ୍ କରନ୍ତୁ। ପରେ ଫଟୋ ମୋଡରେ ନିର୍ଦ୍ଦିଷ୍ଟ ଆଇକନ୍କୁ ଟ୍ୟାପ୍ କରି ଭିଡିଓ ମୋଡକୁ ଚୟନ କରନ୍ତୁ। ବର୍ତ୍ତମାନ କ୍ୟାମେରାକୁ ବସ୍ତୁ ଆଡ଼କୁ ପଏଣ୍ଟ କରନ୍ତୁ। ବର୍ତ୍ତମାନ ରେକର୍ଡିଂ ଆରମ୍ଭ କରିବା ପାଇଁ ଟ୍ୟାପ୍ କରନ୍ତୁ। ରେକର୍ଡିଂ ବନ୍ଦ କରିବା ପାଇଁ ଟ୍ୟାପ୍ କରନ୍ତୁ। ଫଟୋ ବା ରେକର୍ଡିଂ ହୋଇଥିବା ଭିଡିଓକୁ ବିଲୋପ କରିବାର ପଦକ୍ଷେପଗୁଡ଼ିକ ଏହି। ଆପଣ ବିଲୋପ କରିବାକୁ ଚାହୁଁଥିବା ଫଟୋ ବା ଭିଡିଓକୁ ବ୍ରାଉଜ୍ କରନ୍ତୁ। ଟ୍ରାସ୍ ଆଇକନ୍ ଦେଖାଯିବା ପାଇଁ ସ୍କ୍ରିନ୍କୁ ଟ୍ୟାପ୍ କରନ୍ତୁ। ଫଟୋ ବା ଭିଡିଓକୁ ବିଲୋପ କରିବା ପାଇଁ ଏହା ଉପରେ ଟ୍ୟାପ୍ କରନ୍ତୁ। ଆପଣ ଏହିପରି ଭାବରେ ଫଟୋ ବା ଭିଡିଓଗୁଡ଼ିକୁ ଦେଖିପାରିବେ। ପ୍ରଥମେ ଆଲବମକୁ ଖୋଜି ଏହାକୁ ଟ୍ୟାପ୍ କରନ୍ତୁ। ପରେ ଫଟୋ ବା ଭିଡିଓକୁ ଦେଖିବା ପାଇଁ ଏହାକୁ ଟ୍ୟାପ୍ କରନ୍ତୁ। ଆସନ୍ତୁ ଫଟୋ ବା ଭିଡିଓକୁ ଦେଖିବା ପାଇଁ ବାମକୁ କ୍ଲିକ୍ କରନ୍ତୁ କିମ୍ବା ପୂର୍ବ ଫଟୋକୁ ଭିଡିଓକୁ ଦେଖିବା ପାଇଁ ଦକ୍ଷିଣକୁ କ୍ଲିକ୍ କରନ୍ତୁ। ଗୋଟିଏ ଭିଡିଓକୁ ଚଳାଇବା ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ମେନୁରୁ ଛବି ବା ଆଲବମ୍ ଟ୍ୟାବ୍କୁ ଖୋଲନ୍ତୁ। ବର୍ତ୍ତମାନ ଗ୍ରିଡ୍ କିମ୍ବା ତାଲିକା ଭ୍ୟୁକୁ ବ୍ୟବହାର କରି ଆପଣ ଚଳାଇବାକୁ ଚାହୁଁଥିବା ଭିଡିଓରେ ସ୍ଥାନକୁ ନିର୍ଣ୍ଣୟ କରନ୍ତୁ। ଆପଣ ଚଳାଇବାକୁ ଇଚ୍ଛା କରୁଥିବା ଭିଡିଓକୁ ଟ୍ୟାପ୍ କରନ୍ତୁ। ଯଦି ପ୍ଲେବ୍ୟାକ୍ ନିୟନ୍ତ୍ରଣଗୁଡ଼ିକ ଦେଖାଯିବ ନାହିଁ, ସେଗୁଡ଼ିକ ଦେଖାଯିବା ପାଇଁ ସ୍କ୍ରିନ୍କୁ ଟ୍ୟାପ୍ କରନ୍ତୁ। ଭିଡିଓକୁ ସାମାନ୍ୟ ଅଟକାଇବା ପାଇଁ ଏହି ପଦକ୍ଷେପମାନ ଅବଲମ୍ବନ କରନ୍ତୁ। ଯେତେବେଳେ ଏକ ଭିଡିଓ ଚାଲୁଥାଏ, ନିୟନ୍ତ୍ରଣଗୁଡ଼ିକ ଦେଖାଯିବା ପାଇଁ ସ୍କ୍ରିନ୍‌କୁ ଟ୍ୟାପ୍ କରନ୍ତୁ। ଏହାପରେ ଭିଡିଓକୁ ସାମାନ୍ୟ ଅଟକାଇବା ବା ପୁନଃ ଆରମ୍ଭ କରିବା ପାଇଁ ପ୍ଲେ ବା ପଜ୍ ଆଇକନ୍‌କୁ ଟ୍ୟାପ୍ କରନ୍ତୁ। ଗୋଟିଏ ଭିଡିଓକୁ ଆଗକୁ ପଠାଇବା ଏବଂ ପଛକୁ ଘୁରାଇବା ପାଇଁ ପଦକ୍ଷେପମାନ ଏହି। ଯେତେବେଳେ ଗୋଟିଏ ଭିଡିଓ ଚାଲୁଥାଏ, ନିୟନ୍ତ୍ରଣଗୁଡ଼ିକ ଦେଖାଯିବା ପାଇଁ ସ୍କ୍ରିନ୍‌କୁ ଟ୍ୟାପ୍ କରନ୍ତୁ। ଏହାପରେ ପ୍ରୋଗ୍ରେସ୍ ବାର୍ ମାର୍କରକୁ ବାମକୁ ଟାଣି ଆଣନ୍ତୁ, ଯାହାଦ୍ୱାରା ଭିଡିଓଟି ପଛକୁ ଘୁଞ୍ଚିଯାଏ, କିମ୍ବା ଏହାକୁ ଆଗକୁ ପଠାଇବା ପାଇଁ ପ୍ରୋଗ୍ରେସର ମାର୍କରକୁ ଦକ୍ଷିଣକୁ ଟାଣି ନିଅନ୍ତୁ। ଟ୍ୟାବ୍ଲେଟରେ ଏହିପରି ଭାବରେ ଆପଣ ଗୋଟିଏ ଇ-ବୁକ୍‌କୁ ପଢ଼ିପାରିବେ। ପ୍ରଥମେ ଟ୍ୟାବ୍ଲେଟରେ ସ୍ଥାପିତ ହୋଇଥିବା ଡିଫଲ୍ଟ ବୁକ୍ ରିଡରକୁ ଯାଆନ୍ତୁ। ପରେ ବୁକ୍ ଭିତରେ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ପୂର୍ବରେ ସ୍ଥାପିତ ହୋଇଥିବା ବହିଗୁଡ଼ିକ ମଧ୍ୟରୁ ଆପଣ ପଢ଼ିବାକୁ ଚାହୁଁଥିବା ବହିକୁ ବାଛନ୍ତୁ। ପଢ଼ିବା ଆରମ୍ଭ କରିବା ପାଇଁ ବହିଟିର ଆଇକନ୍।
ମୁଁ ଶୁଣିଛି ଯେ ଟ୍ୟାବ୍ଲେଟ୍ ଦ୍ୱାରା ମଧ୍ୟ ଆମେ ଇମେଲ୍ ପଠାଇ ପାରିବା ଏବଂ ଗ୍ରହଣ କରିପାରିବା।
ହଁ ରୋହନ, ଟ୍ୟାବ୍ଲେଟରେ ସ୍ଥାପିତ ସ୍ୱତନ୍ତ୍ର ଆପ୍ଲିକେସନକୁ ବ୍ୟବହାର କରି ଟ୍ୟାବ୍ଲେଟ ସହ ଆମେ ପ୍ରାୟ ସବୁ ପପ୍ ଅପ୍ ବା IMP email ଠିକଣାକୁ ଇମେଲ୍ ପଠାଇବା ପାଇଁ ଗ୍ରହଣ କରିପାରିବା। ଟ୍ୟାବ୍ଲେଟରେ ଇମେଲ୍ ଲେଖିବା ପାଇଁ ପଦକ୍ଷେପଗୁଡ଼ିକୁ ଦେଖାଇବା ପାଇଁ ମୋତେ ଅନୁମତି ଦିଅନ୍ତୁ। ମେନୁରେ ଯେକୌଣସି ଇଣ୍ଟରନେଟ୍ ବ୍ରାଉଜରକୁ କ୍ଲିକ୍ କରନ୍ତୁ। ପରେ ଏହା ଉପରେ କ୍ଲିକ୍ କରନ୍ତୁ। ଉପରେ ଗୋଟିଏ ୱିଣ୍ଡୋ ଏକ ଭୂ ସମାନ୍ତର ବାର୍ ସହ ଦେଖାଯିବ। ଆପଣ ଯିବାକୁ ଇଚ୍ଛା କରୁଥିବା ଇମେଲ୍ ସେବା ପ୍ରଦାନକାରୀର ଠିକଣା URLକୁ ଟାଇପ୍ କରନ୍ତୁ। ଉଦାହରଣ ସ୍ୱରୂପ www.gmail.com। ବର୍ତ୍ତମାନ ପ୍ରଦାନ କରାଯାଇଥିବା ସ୍ଥାନରେ ଆପଣଙ୍କର ୟୁଜର ନାମ ଏବଂ ପାସୱାର୍ଡ ଲେଖନ୍ତୁ। ସାଇନ୍ ଇନ୍‌କୁ ଟ୍ୟାପ୍ କରନ୍ତୁ। ଏଠାରେ ଏହି ପୃଷ୍ଠାରେ ମିଳାଇବା ବା ଲେଖିବା ଖୋଜନ୍ତୁ ଏବଂ ଏହାକୁ ଟ୍ୟାପ୍ କରନ୍ତୁ। ନୂଆ ୱିଣ୍ଡୋରେ ଗ୍ରହୀତାଙ୍କର ଇମେଲ୍ ଆଇଡି ଟୁ ଲେଖାଯାଇଥିବା ବାକ୍ସରେ ଲେଖନ୍ତୁ। ସବଜେକ୍ଟ ଫିଲ୍ଡରେ ବିଷୟ ଲେଖନ୍ତୁ। କେନ୍ଦ୍ରରେ ଥିବା ଶୂନ୍ୟ ସ୍ଥାନରେ ଆପଣଙ୍କର ବାର୍ତ୍ତା ଲେଖନ୍ତୁ। ସେଣ୍ଡ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କ ଇମେଲଟି ପଠାଯିବ। ଗ୍ରହଣ କରାଯାଇଥିବା ଇମେଲଟିକୁ ପଢ଼ିବାରେ ପଦକ୍ଷେପଗୁଡ଼ିକ ଏଠାରେ ରହିଛି। ପ୍ରଥମେ, ଯେତେବେଳେ ଆପଣ ଗୋଟିଏ ଇମେଲ୍ ଗ୍ରହଣ କରନ୍ତି, ସ୍କ୍ରିନ୍ର ଉପରେ ଗୋଟିଏ ଲୁକ୍କାୟିତ ଆଇକନ୍ ଦେଖାଯାଇଥାଏ। ଆଇକନ୍‌କୁ ଦେଖିବା ପାଇଁ ସ୍କ୍ରିନ୍‌କୁ ତଳକୁ ଟାଣି ନିଅନ୍ତୁ। ବିକଳ୍ପ ଭାବରେ ମେନୁରେ ଇମେଲ୍ କ୍ରେତାଙ୍କର ଆଇକନ୍‌କୁ ଯାଆନ୍ତୁ। ବର୍ତ୍ତମାନ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କର ମେଲ୍ ଇନବକ୍ସରେ ସ୍କ୍ରିନ୍‌ରେ ଖୋଲିଯିବ। ଇମେଲ୍ ଉପରେ ଟ୍ୟାପ୍ କରି ଏହାକୁ ପଢ଼ନ୍ତୁ।
ଟ୍ୟାବ୍ଲେଟ୍‌ରେ ଆମେ ଫାଇଲଗୁଡ଼ିକୁ କିପରି ଭାବରେ ରଖୁ?
ଏଠାରେ ଦୁଇଟି ପଥ ରହିଛି: ଫାଇଲ୍ ମ୍ୟାନେଜର ବ୍ୟବହାର କରି କିମ୍ବା ଅନଲାଇନରେ ଇଞ୍ଜିନ୍ ଖୋଜି, ଯାହା ହୋମ୍ ସ୍କ୍ରିନ୍‌ରେ ରହିଥାଏ। ଫାଇଲ୍ ମ୍ୟାନେଜର ବ୍ୟବହାର ଦ୍ୱାରା ମ୍ୟାନେଜର କିମ୍ବା ଫାଇଲ୍ ବ୍ରାଉଜର ଆପ୍ଲିକେସନ ପାଇପାରିବ। ଏହାକୁ ଟ୍ୟାପ୍ କଲେ ଉପରେ ଫାଇଲ୍ସ ଦେଖାଯାଏ। ଲିଷ୍ଟ ମଧ୍ୟରୁ ଆପଣ ରଖିଥିବା ଫୋଲ୍ଡରର କିମ୍ବା ଫାଇଲକୁ ନିଜ ଇଚ୍ଛାରେ ଖୋଲିବେ। ଟ୍ୟାବ୍‌କୁ ଅନ୍ କଲେ ଏହା ଖୋଲିଯିବ। ଅନଲାଇନରେ ବ୍ୟବହାର କରି ଇଞ୍ଜିନ୍ ଖୋଲିବ। ହୋମ୍ ସ୍କ୍ରିନ୍‌ରେ ସର୍ଚ୍ଚ, ଯାହା ଯବକାଚ ଭଳି ଦେଖାଯାଏ। ଏହାକୁ ଟ୍ୟାପ୍ ଅନ୍ କଲେ ଏକ ନୂଆ ୱିଣ୍ଡୋ ଦେଖାଯିବ। ଆପଣ ଏକ ଭୂସମାନ୍ତର ଟ୍ୟାବ୍ ସହ ସର୍ଚ୍ଚ ଏହା ଲିଖିତ ସମୂହ ଦେଖିବେ। ଯାହା ଆପଣଙ୍କର ଇଚ୍ଛା ସେହି ତଥ୍ୟ କିୱାର୍ଡସରେ ଟାଇପ୍ କରନ୍ତୁ। ଅନଲାଇନ୍ ଫଳକକୁ ଖୋଜିଲେ ସ୍କ୍ରିନ୍‌ରେ ତାହା ଦେଖାଇବ। ଟ୍ୟାପ୍ କରି ଗୋଟିଏ ଆବଶ୍ୟକତାଟି ଖୋଲିଯିବ।
ଆମେ ଟ୍ୟାବ୍ଲେଟ୍‌ରୁ କିପରି ଭାବରେ ବାର୍ତ୍ତା ପଠାଇ ପାରିବା?
ଟ୍ୟାବ୍ଲେଟ୍‌ରୁ ବାର୍ତ୍ତା ପଠାଇବାକୁ ହେଲେ ଏହି ପଥଗୁଡ଼ିକୁ ଅନୁସରଣ କରାଯିବ। ହୋମ୍ ସ୍କ୍ରିନ୍‌ରେ ବାର୍ତ୍ତା ପଠାଇବାକୁ ହେଲେ ମେନୁକୁ ଗଲେ ସମସ୍ତ ଆପ୍ଲିକେସନ ଫୋନ୍‌ରେ ଦେଖାଯିବ ଏବଂ ସେଥିରୁ ମେସେଜକୁ ଖୋଲିବ। ମେସେଜକୁ ଖୋଲିଲେ ମେସେଜ ପ୍ରାପ୍ତି ସୂଚୀ ଦେଖିବାକୁ ମିଳିବ। ସ୍କ୍ରିନ୍‌ରେ ନୂଆ ଭାବରେ ଲେଖିବା ପାଇଁ ଦେଖାଯାଏ, ଯାହାକି ଏକ ଏନଭଲପ୍ ଏବଂ ଯୁକ୍ତ ଚିହ୍ନ କିମ୍ବା ପେନ୍ସିଲ୍ ଏବଂ ଯୁକ୍ତ ଚିହ୍ନକୁ ବୁଝାଏ। ଯାହାଠାରୁ ଆପଣ ମେସେଜ ପାଇବେ ତାହାକୁ ପଠାଇବେ। ସେହି କଲମରେ କିଛି ଲେଖି ଏବଂ କଣ୍ଟାକ୍ଟ ବୁକ୍‌କୁ ଯାଇ ତା ନାମ ଖୋଜି ତା ଉପରେ ମେସେଜ ପଠାନ୍ତୁ। ଲେଖା ମେସେଜକୁ ଯାଇ ମେସେଜ ଲେଖିବା ଆରମ୍ଭ କରନ୍ତୁ। ଆପଣଙ୍କର ଯେଉଁ ଫାଇଲ୍ କିମ୍ବା ଡକ୍ୟୁମେଣ୍ଟ ଫଟୋ କିମ୍ବା ମ୍ୟୁଜିକ୍ ଫାଇଲ୍ ଭିତରେ ରଖିବାର ଅଛି, ତାକୁ ଭିତରେ ରଖନ୍ତୁ। ସେଣ୍ଡରେ ଟ୍ୟାପ୍ କଲେ ଆପଣଙ୍କର ମେସେଜ ସେଣ୍ଡ ହୋଇଯିବ। ଏହି ପାଇବା ମେସେଜକୁ ଆପଣ କିପରି ପଢ଼ିପାରିବେ? ଯେତେବେଳେ ଆପଣ ନୂତନ ମେସେଜ ପାଆନ୍ତି, ସେତେବେଳେ ଆପଣଙ୍କ ସ୍କ୍ରିନ୍ର ଉପର ପାର୍ଶ୍ୱରେ ଏହାକୁ ଦେଖିବାକୁ ମିଳିବ। ଆପଣ ଜାଣିପାରିବେ ଯେ ମେସେଜ ଆଇକନ୍‌ରେ କେଉଁ ନୂଆ ନମ୍ବରରୁ ଲେଖାଯାଇଥିବା ମେସେଜ। ସେଥିରେ ଟ୍ୟାପ୍ କଲେ ଏଥିରୁ ଆପଣ ମେସେଜ ୱିଣ୍ଡୋକୁ ଯାଇ ଗ୍ରହଣ କରିଥିବା ମେସେଜ ସୂଚୀ ଦେଖାଯିବ।
ଯେଉଁ ମେସେଜକୁ ପଢ଼ିବାକୁ ଚାହୁଁଛନ୍ତି, ତାକୁ ଟ୍ୟାପ୍ କରନ୍ତୁ।
ଟ୍ୟାବଲେଟ୍ ଦ୍ୱାରା କିପରି ଭାବରେ ଇଣ୍ଟରନେଟ୍ ଆକ୍ସେସ୍ କରିପାରିବା?
ଏହା ଠିକ୍ ମୋବାଇଲ ଫୋନ୍ ଭଳି। ଏଠାରେ ଇଣ୍ଟରନେଟ୍ ପାଇବା ପାଇଁ ଦୁଇଟି ପନ୍ଥା ରହିଛି। ପ୍ରଥମେ ୱାଇଫାଇ ସଂଯୋଗ କରନ୍ତୁ। ଏହା ଏକ ପଥ ଯାହାଦ୍ୱାରା ଟ୍ୟାବଲେଟ୍ରେ ଇଣ୍ଟରନେଟ୍ ସଂଯୁକ୍ତ ହୋଇଥାଏ। ପ୍ରଥମେ ଆପଣ ଟ୍ୟାବଲେଟ୍ର ସେଟିଂ ମେନୁକୁ ଯାଆନ୍ତୁ। ୱାଇଫାଇ ସେଟିଂର କନଫିଗରେସନ୍ ଏଠାରେ ସମ୍ପୂର୍ଣ୍ଣ ରୂପରେ ଦିଆଯାଇଥିବ। ଆପଣ ଉପଲବ୍ଧ ଇଣ୍ଟରନେଟ୍ ନେଟୱାର୍କ ସୂଚୀ ଦେଖିପାରିବେ। ଆପଣ ଚାହିଁଥିବା ୱାଇଫାଇକୁ ସିଲେକ୍ଟ କଲା ପରେ ସଂଯୁକ୍ତ କରନ୍ତୁ। ଯଦି ଗୁପ୍ତ ସଂଖ୍ୟା ଆବଶ୍ୟକ, ତେବେ ଗୁପ୍ତ ସଂଖ୍ୟାକୁ ପ୍ରବେଶ କରନ୍ତୁ ଏବଂ କନେକ୍ଟକୁ କ୍ଲିକ୍ କରନ୍ତୁ। ଇଣ୍ଟରନେଟ୍ ବ୍ରାଉଜର ବ୍ୟବହାର ଦ୍ୱାରା ଆମେ ଇଣ୍ଟରନେଟ୍ ପାଇପାରିବା। ଆପଣ ମୋବାଇଲ ନେଟୱାର୍କ ଜରିଆରେ ମଧ୍ୟ ଟ୍ୟାବଲେଟକୁ ସଂଯୋଗ କରିପାରିବେ। ଏହାକୁ ଆପଣ କିପରି ଭାବରେ ନିମ୍ନରେ ଦିଆଗଲା। ପ୍ରଥମେ ଆପଣ ନିଶ୍ଚିତ ହୁଅନ୍ତୁ ଯେ ଆପଣଙ୍କର ଟ୍ୟାବଲେଟର ଏକ ମୋବାଇଲ ନେଟୱାର୍କ ସିମ୍ ରହିଛି। ତାପରେ ଆପଣଙ୍କର ଟ୍ୟାବଲେଟ୍ ନେଟୱାର୍କକୁ ଇଣ୍ଟରନେଟ୍ ଜରିଆରେ ସଂଯୁକ୍ତ କରିବା ପାଇଁ ଆପଣ ସେହି ଦୁଇଟି ନୋଟିଫିକେସନ ବାରକୁ ଟାଣିପାରିବେ ଏବଂ ବିକଳ୍ପରେ ମୋବାଇଲର ଡାଟାକୁ ସଞ୍ଚୟ କରିପାରିବେ କିମ୍ବା ୱାୟାରଲେସ୍ ଏବଂ ନେଟୱାର୍କ ବିକଳ୍ପରେ ଆପଣ ମୋର୍ ସେଟିଂ ଅଧିକ ସେଟିଂକୁ ଯାଇ ମଧ୍ୟ କରିପାରିବେ। ତାପରେ ମୋବାଇଲ ନେଟୱାର୍କ ବଟନରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ମୋବାଇଲ ଡାଟା ଚେକ୍ ବକ୍ସକୁ ଯାଇ ବା ପରୀକ୍ଷା କରିବାକୁ ପଡ଼ିବ। ଥରେ ଏହା କ୍ଲିକ୍ ହେଲା ପରେ ଆପଣଙ୍କର ଟ୍ୟାବଲେଟ୍ ମୋବାଇଲ ଇଣ୍ଟରନେଟକୁ ଗ୍ରହଣ କରିବା ଆରମ୍ଭ କରିବ। ଇଣ୍ଟରନେଟକୁ ପ୍ରବେଶ କରିବା ପାଇଁ ଏକ ଇଣ୍ଟରନେଟ୍ ବ୍ରାଉଜରର ବ୍ୟବହାର କରନ୍ତୁ।
ଦିଦି, ଆପଣ କହିଥିଲେ ଯେ କେତେକ ଟ୍ୟାବଲେଟ୍ ଗୁଡ଼ିକ ମୋବାଇଲ ଫୋନ୍ ଭଳି କାମ ମଧ୍ୟ କରିଥାଏ, କିନ୍ତୁ ତାହା ଆମେ କିପରି କରିପାରିବା?
ଯେତେବେଳେ ଆପଣ ମୋବାଇଲ ବା ଉପକରଣଟିକୁ ବନ୍ଦ କରିବେ, ସେତେବେଳେ ସେଠାରେ ଥିବା ସିମ୍ ସ୍ଲଟରେ ଏକ ଉପଯୁକ୍ତ GSM ସିମ୍କୁ ଭର୍ତ୍ତି କରିବେ। ଚାଲନ୍ତୁ, ଆପଣ ଏବେ ମୋତେ ଦେଖାନ୍ତୁ ଟ୍ୟାବଲେଟରେ ଏହା କିପରି ଭାବରେ କଲ୍ କରାଯାଇପାରିବ। ହୋମ୍ ସ୍କ୍ରିନ୍ରେ ରିସିଭିଂର ଆଇକନ୍ରେ ଟ୍ୟାପ୍ କରନ୍ତୁ। ଆପଣ କଲ୍ କରିବାକୁ ଚାହୁଁଥିବା ନମ୍ବରଗୁଡ଼ିକରେ ଡାଏଲ୍ କରନ୍ତୁ। ରିସିଭର ଆଇକନ୍କୁ ଟ୍ୟାପ୍ କରନ୍ତୁ। ଏହାପରେ ଏହା ସଂଯୋଗ ହେଲେ ଆପଣ କଥା ହୋଇପାରିବେ। ଯଦି ଆପଣ ଆପଣଙ୍କର ଫୋନ୍ ବୁକ୍ କିମ୍ବା କଣ୍ଟାକ୍ଟ ତାଲିକାକୁ କୌଣସି ଏକ ନମ୍ବରକୁ କଲ୍ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରିବାକୁ ହେବ। ପ୍ରଥମେ ଆପଣ ଟ୍ୟାବଲେଟ୍ରେ ଥିବା କଣ୍ଟାକ୍ଟ ତାଲିକା କିମ୍ବା ଫୋନ୍ ବୁକ୍କୁ ଯାଆନ୍ତୁ। ତାପରେ ଆପଣ ଯାହାକୁ କଲ୍ କରିବେ, ତାଙ୍କ ନାମକୁ ଫୋନ୍ ବୁକ୍ରୁ ସର୍ଚ୍ଚ କରନ୍ତୁ। ଏହାପରେ କଣ୍ଟାକ୍ଟ ନାମରେ ଟ୍ୟାପ୍ କରନ୍ତୁ। ତାପରେ କଣ୍ଟାକ୍ଟ ନମ୍ବରରେ ଟ୍ୟାପ୍ କରି ଏବଂ ପରେ ସଂଯୋଗ ହେଲେ କଥା ହେବାକୁ ଆରମ୍ଭ କରନ୍ତୁ। ଚାଲନ୍ତୁ, ଏବେ ଟ୍ୟାବଲେଟ୍ରେ କି କି ଅନ୍ୟ ବୈଶିଷ୍ଟ୍ୟ ରହିଛି ତାକୁ ଦେଖିବା।
ସତରେ?
ଗୋଟିଏ ଟ୍ୟାବଲେଟ୍ ଅନେକଗୁଡ଼ିଏ ଭାଷାରେ ଷ୍ଟୋର କରାଯାଇଥାଏ। ଟ୍ୟାବଲେଟ୍ ଡିସପ୍ଲେରେ ଦେଖିବା ପାଇଁ ଆପଣ ନିଜ ଇଚ୍ଛା ଅନୁସାରେ ଭାଷାକୁ ଚୟନ କରିପାରିବେ। ଚାଲନ୍ତୁ ଶିଖିବା ଟ୍ୟାବଲେଟ୍ରେ ଭାଷାକୁ କିପରି ଭାବରେ ପରିବର୍ତ୍ତନ କରାଯାଏ ବା ସେଟ୍ କରାଯାଏ। ପ୍ରଥମେ ଆପ୍ଲିକେସନ ମେନୁରେ ଥିବା ତାଲିକାଠାରୁ ସେଟିଂରେ ଟ୍ୟାପ୍ କରନ୍ତୁ ଏବଂ ଲାଙ୍ଗୁଏଜ ଏବଂ ଇନପୁଟକୁ ଚୟନ କରନ୍ତୁ। ତାପରେ ଆପଣ ଭାଷାଗୁଡ଼ିକର ଏକ ତାଲିକା ଦେଖିବେ ଏବଂ ଲାଙ୍ଗୁଏଜ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣ ଚାହୁଁଥିବା କୌଣସି ଏକ ଭାଷାକୁ ଟାଣିକରି ସେଠାରେ ସଙ୍ଗେ ସଙ୍ଗେ ସେଟ୍ କରିପାରିବେ। ସମାନ ସ୍ଥାନରେ ସ୍କ୍ରିନ୍ରେ ଭାଷା ପ୍ରବେଶ କରିବା ସମୟରେ ଆପଣ ବ୍ୟବହାର କରିବାକୁ ଚାହୁଁଥିବା କିବୋର୍ଡ ଭାଷାକୁ ସ୍ଥାପନ କରିପାରିବେ। ସମୟ ଏବଂ ତାରିଖ ସ୍ଥାପନ କରିବା ପାଇଁ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ଆପ୍ଲିକେସନ ମେନୁରେ ସେଟିଂଠାରେ ଟ୍ୟାପ୍ ଏବଂ ତାଲିକାରେ ଥିବା ତାରିଖ ଏବଂ ସଞ୍ଚୟକୁ ଚୟନ କରନ୍ତୁ। ଏହିଠାରେ ଅଟୋମେଟିକ୍ ବଟନରେ କ୍ଲିକ୍ କରନ୍ତୁ। ତାରିଖ ଏବଂ ସମୟ ସ୍ୱୟଂକ୍ରିୟ ଭାବରେ ନେଟୱାର୍କ ବ୍ୟବହାର ଦ୍ୱାରା ସେଟ୍ ହୋଇଯିବ।
ଦିଦି, ଆପଣ ମୋତେ କହିପାରିବେ କି ଟ୍ୟାବଲେଟ୍ରେ ଆପ୍ଲିକେସନଗୁଡ଼ିକୁ କିପରି ଭାବରେ ସ୍ଥାପନ କରାଯାଏ?
ହଁ, ନିଶ୍ଚୟ। ଆପ୍ଲିକେସନଗୁଡ଼ିକ ଟ୍ୟାବଲେଟ୍ର କେତେକ ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ, ଯାହାକି ବିଭିନ୍ନ ସେବାକୁ ଘୋଷଣା କରିବାକୁ ପ୍ରବେଶ କରିଥାଏ। ଆପଣଙ୍କର ଟ୍ୟାବଲେଟ୍ରେ ନୂଆ ନୂଆ ଆପ୍ଲିକେସନ ଉଲ୍ଲେଖ ପାଇଁ ନିମ୍ନରେ କେତେକ ପଦକ୍ଷେପଗୁଡ଼ିକୁ ଦିଆଗଲା। ପ୍ରଥମେ ଆପଣ ଟ୍ୟାବଲେଟ୍ରେ ଥିବା ଅପସନକୁ ଯାଆନ୍ତୁ ଏବଂ ତାପରେ ମେନୁରେ ଥିବା ବିକଳ୍ପରୁ ପ୍ଲେ ଷ୍ଟୋର ଉପରେ ଟ୍ୟାପ୍ କରନ୍ତୁ। ଯଦି ଆପ୍ଲିକେସନଗୁଡ଼ିକ ମାଗଣା ଥାଏ, ତେବେ ଆପଣ ସିଧାସଳଖ ଭାବରେ ଇନଷ୍ଟଲ୍ ବଟନରେ ଟ୍ୟାପ୍ କରି ଆପ୍ଲିକେସନ ସ୍ୱୟଂକ୍ରିୟ ଭାବରେ ଆପଣଙ୍କ ଟ୍ୟାବଲେଟ୍ରେ ଡାଉନଲୋଡ୍ କରିପାରିବେ। ଯଦି ଆପ୍ଲିକେସନଟି ମାଗଣା ନୁହେଁ, ସେଥିପାଇଁ ଆପଣଙ୍କୁ କିଛି ଦେବାକୁ ପଡ଼େ, ତେବେ ବାଇ ବଟନରେ ଟ୍ୟାପ୍ କରନ୍ତୁ।
ତାପରେ ଗୋଟିଏ ନିଶ୍ଚିତ କରିବାର ଏକ ବକ୍ସ ଆସିବ। ସେ ଆପଣଙ୍କୁ ଆପ୍ଲିକେସନ କିଣିବା ପାଇଁ ପଚାରିବ। ଯଦି ଆପଣ କିଣିବାକୁ ଚାହାନ୍ତି, ତେବେ ଓକେ ବଟନରେ ପ୍ରେସ୍ କରନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କର ପେମେଣ୍ଟର ବିବରଣୀ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ବିଷୟରେ ଏଣ୍ଟର କରିବାକୁ ପଡ଼ିବ। ଆପ୍ଲିକେସନଗୁଡ଼ିକୁ ଇନଷ୍ଟଲ ସ୍ଥାପନ କରିବା ପାଇଁ ନିମ୍ନଲିଖିତ ନିର୍ଦ୍ଦେଶ ଅନୁସରଣ କରିବାକୁ ହେବ। ସେଗୁଡ଼ିକ ସମସ୍ତଙ୍କ ପାଇଁ ରୋହନ। ଆଉ ମୋବାଇଲ ଫୋନ ଏବଂ ଟ୍ୟାବଲେଟ୍ ବିଷୟରେ ଏ ତ ସବୁ ଶିଖିବା ବହୁତ ଆନନ୍ଦମୟ ଥିଲା।
ହଁ, ତାହା ତ ନିଶ୍ଚିତ ଦିଦି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ମୋବାଇଲ ଏବଂ ଟ୍ୟାବଲେଟ୍ ବିଷୟରେ ବହୁତ କିଛି ଜାଣିପାରିଲି।
ସେଗୁଡ଼ିକ କିଛି ଅସୁବିଧା ନଥିଲା। ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ିକ ବିଷୟରେ କିଛି କୌତୂହଳପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦିଅନ୍ତୁ।